ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ନେବାନି। ମଧ୍ୟାହ୍ନ ଅନୁଭୂତି, ଭକ୍ତମାନଙ୍କର ଅନୁଭୂତି ଆପଣମାନେ ଦେଖିବାକୁ ବ୍ୟଗ୍ର ଅଛନ୍ତି, ଆନନ୍ଦ ମନରେ ଅପେକ୍ଷା ବି କରିଛନ୍ତି। ତେବେ ଆଉ କାହିଁକି ଆଡ଼ୁ ସାଡ଼ୁ ବାକ୍ୟ ବ୍ୟୟ କରିବା, ସିଧା ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ମା? ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ବିନୋଦିନୀ ବାରିକ। ମୋ ଶାଶୁଘର ହେଉଛି ବାଙ୍କି କଳାପଥର, ବାପଘର ହେଉଛି ବାଲିସାହି।
ମୋ ଶାଶୁଘର ବାଙ୍କି କଳାପଥର, ସେପଟେ ବା ଏପଟେ ବାଲିସାହି, ଏଠି ଗୋଟେ ବା ଇଏ ବାବା ମାନେ। ଆଚ୍ଛା ହଉ ମା, ହାତ ସମସ୍ତେ ଦେଖୁଛନ୍ତି ନା, ମା ଟିକେ ହାତ ହଲେଇ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣେଇ ସାରିଲେଣି। ତାପରେ ବାଲିସାହି ଝିଅ ଆଉ ଜାଣିପାରୁଥିବେ। ଆଚ୍ଛା ହଉ ମା, ଆମେ ମହାପ୍ରଭୁଙ୍କୁ କେତେ ଥର ଦେଖିଛ, କ'ଣ କରିଛ, ଏସବୁ ତ କିଛି ଆଉ ଯିବାନି, ଆମେ ସିଧା ଗୋଟିଏ କଥାକୁ ଯିବା। କ'ଣ କେମିତି ଅନୁଭୂତି ଅଛି ମା ଟିକେ କହିଲ?
ଅନୁଭୂତି ଅଛି, ପରଦିନ ମୁଁ ଆସିଲା ବେଳକୁ ମୁଁ ଯେତେବେଳେ ବସ୍ରେ ଓହ୍ଲେଇ ବୋଲି ପ୍ରବଳ ବର୍ଷା ହେଲା, ମୁଁ କେମିତି ଆସିବି, ମୁଁ ଗୋଡ଼ ଭାଙ୍ଗି ଯାଇଛି। ଗୋଟେ ସେ ରଖିଦେଲା, ମାନେ ବସ୍ଟା ବସ୍ ଷ୍ଟାଣ୍ଡ ଭିତରକୁ ନେଲାନି, ବାହାରେ ରଖିଦେଲା। କେମିତି ଖଜାପଟି ଉପରେ ଠିଆ ହେଲି। ଗୋଟିଏ ରିକ୍ସାବାଲାକୁ ଡାକିଲି, ରିକ୍ସାବାଲା କହିଲା 150 ଟଙ୍କା ନେବି। ମୁଁ କହିଲି 150 ଟଙ୍କା କ'ଣ ଦେବି, 100 ଟଙ୍କା ଦେବି ଚାଲ। ସେ ଆଉ ନେଲାନି। ମୁଁ କହିଲି ହଉ, ମୋ ପୁତୁରା ଆସିବ, ମେଘ ଟିକେ ଛାଡ଼ିଗଲେ ମୁଁ ନେଇଯିବ ମୋତେ। ଆଉ ତାପରେ ସିଏ କ'ଣ କଲା ନା, ରିକ୍ସା ଆଉ ଗୋଟେ ରିକ୍ସାବାଲା ଜଗନ୍ନାଥ ପଠେଇଲେ। ମୁଁ କହିଲି ପ୍ରଭୁ ଜଗନ୍ନାଥ, କେମିତି ତମ ଦ୍ୱାର ଦେଇକି ଯିବି ମୋ ଘରକୁ। ମୁଁ ଆସିଲି ଦ୍ୱିପହରୁ।
ନବରାତ୍ରି ଚାଲିଛି, ଗୋସାଣୀ ଜାତ, ତମେ ପରଦିନ କାହିଁ ଆଉଥିଲ? ତମେ 8 ଦିନ ଆଗରୁ ଆସିବା କଥା।
ମାନେ ବହୁତ ସେ କଥା କ'ଣ କରିବି ତାପରେ।
ଯେ ଏଇ ଯୋଉ କଥା ହେଲା, ବାଲିସାହି ହେଉଛି ବାପଘର, ବାଙ୍କି ହେଉଛି ଶାଶୁଘର। ଏ ବାପ ଘରୁ ଶାଶୁଘରକୁ ଯିବା, ପିଲା ଛୁଆ ମାନେ ମଣିଷ ହବା, ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ, ଏସବୁରେ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛ ଟିକେ କୁହ।
ହଁ, ଅନୁଭବ ବହୁତ ହେଇଛି। ସେଇ ଜଗନ୍ନାଥ ରଖିଛନ୍ତି ମୋ ପିଲାକୁ। ମାନେ ଏବେ ପ୍ରଭୁ ଜଗନ୍ନାଥ ପ୍ରଭୁ ମୋତେ ହାରସ କରିଦେଲେ। ମୋ ସାନ ପୁଅଟି ସୁନାବେଡ଼ା ହାଲରେ ସର୍ଭିସ୍ କରିଥିଲା, ସେଇ ପୁଅଟି ମୋର ଚାଲିଗଲା। ସେ ଆଉ କ'ଣ ତାକୁ କ'ଣ କହିବି, ସେ ତ ଜଗନ୍ନାଥ ସବୁ। ଆଉ ତାର ଗୋଟିଏ ଖନା ପୁଅ, ମାନେ ମୁଣ୍ଡ ବ୍ରେନ୍ କାମ କରୁନି। ଆଉ ସାନ ପୁଅଟି ପଞ୍ଚମରେ ପଢ଼ୁଛି, ବଡ଼ ପୁଅ ଗାଁରେ ରହୁଛି। ଦୁଃଖ ଏଇ ପ୍ରକାର ଦୁଃଖ ମୋର। ଜଗନ୍ନାଥ ଯଦି କରିବେ, ସେଇ ତାର ସାନ ବଡ଼ ପୁଅ ଟିକେ ଯଦି ବ୍ରେନ୍ ଟିକେ ଠିକ୍ କରିବେ। ସେଇ ଜଗା କାଳିଆକୁ ସବୁବେଳେ ଡାକୁଛି, ପ୍ରଭୁ ସର୍ବମଙ୍ଗଳା ଜଗନ୍ନାଥ, ତୁମେ ହିଁ ସାହା ଭରସା ହୁଅ, ମୋ ପିଲାକୁ ଆଉ କେହି ନାହିଁ, ଆଗେ ଆଗୁଆଣି ଥିବ। ଆଉ କ'ଣ କହିବି, ପିଲାଦିନ ତ ତାରି ପାଖରେ ରହିଥିଲୁ, ତା ପାଖରେ ଆଉ କ'ଣ କହିବି। ଏଇ ଦୁଃଖ ମୋର, ଏଇ ଦୁଃଖ। ସାନ ପୁଅ ଗଲା, ହାର୍ଟ ବାହାରି ପଡ଼ିଲା, ସବୁ ବାହାରି ପଡ଼ିଲା। ବଡ଼ ପୁଅ ଯାଇକି ମୋତେ ଏବେ ଆଣିକି ଆଇଛି, ମୋତେ ଟ୍ରିଟମେଣ୍ଟ କରିବ। କାଲି ଭୁବନେଶ୍ୱରରେ ହାର୍ଟ ଡାକ୍ତରଙ୍କୁ ଦେଖେଇବ। ଦେଖେଇଲେ ମୋତେ ଫେର ନେଇକି ସେ କୋରାପୁଟରେ ଛାଡ଼ିକି ଫେର ଆସିବ। ତାଙ୍କମାନଙ୍କ ପାଖରେ ରହିଛି ମୁଁ। ପୁଣି ଚାଲିଗଲା। ବୋଉଟି ଟିକେ ଚାକିରି କରିଛି, ହାଇ ସ୍କୁଲରେ ଚାକିରି କରିଛି, ତା ଛୁଆମାନଙ୍କୁ ଜଗିକି ରହୁଛି। ସେଇ ତ ମୋର ଭରସା। ୟାକୁ ଆଗ ସିଏ ପଛ, ଜଗା ଆଗ ସିଏ ପଛ। ଜଗା କହୁଛି ତୁ ସେ କର୍ମ କରେ, ସେ କର୍ମ କଲେ ତାଙ୍କୁ ଫେରେ ତୁ ବଞ୍ଚେଇବୁ, ମୁଁ ଆଶୀର୍ବାଦ କରି ତୁ ବଞ୍ଚେଇବୁ। ଆଉ ଥରେ ଏଇ ପୁଅ ମଲା ପରେ ଡାକିଲି ତାକୁ ଶୋଇଲା ବେଳେ, ପ୍ରଭୁ ସାଇଜାତ ହେଉଥାଏ, ମନ ହେଉଥାଏ ସାଇଜାତ ହେଉଛି, ମୁଁ ଦେଖିପାରୁନି। ମୁଁ ଦିନେ କ'ଣ କରିଛି, ଶୋଇଛି ରାତିରେ, ଜଗନ୍ନାଥ ବଡ଼ଠାକୁର ସୁଭଦ୍ରା ତିନି ଜଣ ରଥରେ ଆମ ଦାଣ୍ଡ ଦୁଆରେ, ମୋ ବାପଘର ଦାଣ୍ଡ ଦୁଆରେ ମୁଁ ଯାଇଛି, ଦେଖା ଦେଇକି ଦର୍ଶନ ଦେଖିଲି ସେତିକି। ପ୍ରଭୁ ତାକୁ ସବୁବେଳେ ଡାକୁଛି, ପ୍ରଭୁ ତୁମେ ସେତିକି ରଖ, ଅଜ୍ଞାନ ବାଳ ଟିକେ କେମିତି ତାର ବ୍ରେନ୍ଟା ଟିକେ ଠିକ୍ କରିଦିଅ, ସେମାନେ ଦୁନିଆର ଟିକେ ଭଲ ମନ୍ଦ ଟିକେ ଜାଣୁ।
ମହାପ୍ରଭୁ ନିଶ୍ଚିତ ମନୋକାମନା ପୂର୍ଣ୍ଣ କରିବେ। ତାଙ୍କ ପାଖରେ ମାନେ ଡେରି ହୁଏ, କିନ୍ତୁ କାର୍ଯ୍ୟ ସିଦ୍ଧି ନିଶ୍ଚିତ ହୁଏ। ତେବେ ମା ଆଜି ଦର୍ଶନ କରିସାରିଲେଣି?
ମୁଁ କାଲିଠୁ ଦର୍ଶନ କରିକି ଯାଇଥିଲି ଦ୍ୱିପହରେ, ଆପଣଙ୍କୁ ଆସିଲା ଆଗରୁ ସରିଯାଇଥିଲା। ଆଉ ସନ୍ଧ୍ୟାବେଳେ ବି ଆସିପାରିଲିନି, ଗୋଡ଼ ଭାଙ୍ଗି ଯାଇଛି ବୋଲି ଚାଲିକି ଆସିପାରିନି। ଆଜି 11ଟା ବେଳେ ବ୍ଲଡ଼ ଦୁଇଟା ଯାକ ଟେଷ୍ଟ କରିକିରି ଯେମିତି କରିଦେଲା ସେ ଲୋକ ଆସିକି, ମୁଁ ଆସିଲି ଶ୍ୟାମାକାଳୀଙ୍କ ଛକଠୁ ସେପଟୁ ଆସିଥିଲା ଏଇଗୁଡ଼ା ରିକ୍ସା ଅଟୋ ଗୁଡ଼ାକ, ସେଇଥିରେ ବସିକିରି ଆସିଲି। ଏଠି ଓହ୍ଲେଇଲି। ମୁଁ ଆଜି ଭକ୍ତ ଅନୁଭୂତ କହିବି, ମୋର ମନରେ ବହୁତ ଅବଶୋଷ ରହିଯିବ। ମୁଁ ଟିକେ ଦେଖିବି ଭାଇନାଙ୍କୁ, ଟିକେ ଦେଖିବି ଆମ ଗାଁ ଲୋକ ଭାଇନାଙ୍କୁ ଟିକେ ଦେଖିବି, ମୋ କଥା ସବୁ କହିବି। ଏମିତିକିରି ଆଇଲିଣି, 11ଟା ବେଳୁ ପଳେଇ ଆଇଲି।
କହିଲି ନାଇଁ ବସି।
ହଉ ମା, ବହୁତ ଭଲ କଲ, ଅନୁଭୂତି ବି ଆଜି କହିଲ, ମନ ଭିତରେ ଥିବା ଭାବନା ଆଜି ପ୍ରକାଶ ପାଇଲା। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ଯାହା ମନ ଭିତରେ ଅଛି କହିଦେଇକି ଆରାମରେ ଯାଅ, ମହାପ୍ରଭୁ ସବୁ ସୁବିଧା କରିବେ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଗିରିଧାରୀ ଦାସ। ମୁଁ ଡେଲାଙ୍ଗ ଜେନାପୁର ଗ୍ରାମ ପଞ୍ଚାୟତର ସାଧପଡ଼ାରୁ ଆସିଅଛି।
ପହଞ୍ଚିଲା ରେଳ ଜେନାପୁରେ ଆସି, ଚାହିଁଛନ୍ତି ସର୍ବ ଜେନାପୁରବାସୀ। ମନେ ପଡ଼ିଯାଉଛି ବନ୍ଦୀର ଆତ୍ମକଥା, କାରା କବିତା, ସେଇଦିନର ଉତ୍କଳମଣି ଗୋପବନ୍ଧୁଙ୍କ ଲେଖା। ବଢ଼ିଆ ସୁନ୍ଦର କଥା। ସେଇ ଜେନାପୁର ନା ଘର, ପାସେଞ୍ଜର ହଲ୍ଟ?
ଆଜ୍ଞା।
ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ରହିଛି କୁହ?
ଆଜ୍ଞା, ମୋ ବାବା ଏକ୍ସପାୟାର ମରିଗଲେଣି, ମୋ ମା ବି ମରି ଚାଲିଗଲେଣି। ବାବା ସବୁ ବର୍ଷ ଆସନ୍ତି ରଥ ଚଳାକୁ। ଆମର ଚୁଡ଼ା, ନଡ଼ିଆ, କଦଳୀପତ୍ର ଘରୁ ଆସିଥାଏ, ନେଇକି ଆସନ୍ତି। ମନେ ଅଛି, ସିଏ ମରିଯିବା ପରେ ମୁଁ ଆସେ। ଗୋଟେ ବର୍ଷ ରଥକୁ ଆସିପାରିଲିନି। ତାପରେ ଆସିଛି 5-7 ଦିନ ପରେ ମୁଁ ଆସିଛି। ତାପରେ ଆସିବା ଭିତରେ ମୁଁ ଭାବିଲି, ପ୍ରଭୁ, ଚୁଡ଼ା ନଡ଼ିଆ ଘରୁ ସବୁ ନେଇକି ଆସିଛି, ଠାକୁର ରଥରେ ଥାଆନ୍ତି ମହାପ୍ରଭୁ। ମୁଁ କହିଲି, ପ୍ରଭୁ ତମକୁ, ରଥ ବାହାରେ ଥାଏ, ତିନି ରଥ ଥାଆନ୍ତି, ଭିତରେ ଠାକୁର ଥାଆନ୍ତି। ମୁଁ କହିଲି, ପ୍ରଭୁ, ତମେ ତ ଭିତରକୁ ଯାଇଛ ହେରି, କେମିତି ଭୋଗ? ସମସ୍ତେ କୁହନ୍ତି ରଥ ପାଖରେ ଭୋଗ କରିବା ପାଇଁ। ପ୍ରଥମ ବର୍ଷ ସେଇ ବର୍ଷ ଆସିଥାଏ ତ ମୁଁ କହିଲି, ପ୍ରଭୁ, ମୁଁ କ'ଣ ଫେରିଯିବି? ବୁଲି ବୁଲି ଜଣେ ବ୍ରାହ୍ମଣ କେଉଁଠି ମିଳିବେ ଯିଏ କୋରେଇବା ନଡ଼ିଆ କୋରାନ୍ତି ବା ଚୁଡ଼ା ଘଷନ୍ତି, ମୁଁ ତ ଜାଣିନି କାହାକୁ। ଡାକିଲି ପ୍ରଭୁ, କେହି ମିଳିଲେନି। ଫେରିକି ଆସୁଥିଲି, ରଥ ଡେଇଁକିରି, ତିନି ରଥ ଡେଇଁକି ଶେଷ ପର୍ଯ୍ୟନ୍ତ ପଳେଇ ଆସିଛି। ଦେଖିଲି ପଛରୁ ଜଣେ ବେତ ମୁଣ୍ଡେଇଛନ୍ତି, ଜଣେ ଭାଇନା, ସିଏ ଆସୁଛନ୍ତି, ଧଇଁ ସଇଁ ତରତରେଇକି ଆସୁଛନ୍ତି। ମୁଁ କହିଲି, ପ୍ରଭୁ, ମୁଁ କ'ଣ ୟାକୁ ଭୋଗ କରିପାରିବିନି ତୁମ ପାଖରେ? ୟାକୁ ନେଇକି ପୁଣି ଘରକୁ ଫେରିକି ଯିବି? ସେ ବ୍ୟାରିକେଡ଼ ଡେଇଁକି ପଳେଇ ଆସିଲାଣି, କାହାକୁ ପାଇଲିନି। ଘଣ୍ଟେ ଦେଢ଼ ଘଣ୍ଟା କାଳ ବୁଲି ବୁଲି ମୁଁ କହିଲି ନିରାଶ ହୋଇ ଫେରୁଥିଲି। ସିଏ ମୋତେ ସେଠୁ କହିଲେ, ଠିକ୍ ଅଛି, ମୋ ପଛେ ପଛେ ତମେ ଆସ, ଦୌଡ଼। ତାପରେ ମୁଁ ଆଜ୍ଞା ତାଙ୍କ ପଛେ ପଛେ ଦୌଡ଼ି ଦୌଡ଼ି ଗଲି। ଯିବା ଭିତରେ ସେ ଗୋଟେ କ୍ଷୀର ଦୋକାନକୁ ଗଲେ, କ୍ଷୀର ଆଉ କିଛି ଘିଅ ଏମିତି ସବୁ ଆଣିଲେ, ବେତଟି ମୁଣ୍ଡେଇଥାନ୍ତି। କହିଲେ, ମୋ ପଛରେ ଦୌଡ଼। ପୁଣି ଆଜ୍ଞା ଦୌଡ଼ି ଦୌଡ଼ି ଗଲି ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଗଲେ। ତାଙ୍କର ଯେତେବେଳେ ଠାକୁରଙ୍କର ଯେଉଁଠି ପାନ୍ଥ, ଯେଉଁଠି ରୋଷେଇ କରାଯାଉଛି, ସେ ତାରି ଭିତରକୁ ଗଲେ। ଯିବା ଭିତରେ ଆଜ୍ଞା ମୁଁ କହିଲି, ଭାଇନା, ମୁଁ ଆଣିଛି, ଏଇଟାକୁ ଟିକେ ବନା। ତମେ ଠିକ୍ ଅଛି, ଦିଅ ମୋତେ। ତାପରେ ସେ ନେଲେ ଭିତରକୁ, ଯାଇକିରି ସେ ଭୋଗ ସଜାଡ଼ିଲେ। ଗୋଟେ ଛୋଟ ମହର୍ଦ କୋଡ଼ୁଆଟେ, ଆମର ଅନ୍ନ କୋଡ଼ୁଆରେ ସେତେବେଳେ ଧରିକି ସେ ଚୁଡ଼ା ଘଷକୁ ତୁଳସୀ ମାଳଟେ ପକେଇ କାଳିଆ ପାଖକୁ ନେଇକି ଗଲେ। ଗୁଣ୍ଡିଚା ମନ୍ଦିର ସେ ସାଇଡ଼୍ ଧରିକି ଯେତେବେଳେ ଗଲେ, ମୁଁ ଆଜ୍ଞା ସେଇଠି ଡାକିଲି, କାଳିଆରେ, ପ୍ରକୃତରେ ମୁଁ ଫେରି ଯାଉଥିଲି, ତ ଦୟା କଲୁ, ସେଇ ଭୋଗ ପୁଣି ଆଜି ତୋରି ପାଖକୁ ଯାଉଛି, ସେ ଯିଏ ବି ହୁଅନ୍ତୁ ସାର୍।
ବହୁତ ସୁନ୍ଦର କଥା, ଯାହା ହଉ ମହାପ୍ରଭୁ ଗ୍ରହଣ କଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଆଜ୍ଞା ଏତିକି କହିବି, ଆପଣ ମୋ ଅନୁଭୂତିରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ସକାଳୁ ଉଠି ନିତ୍ୟକର୍ମ ସାରି ସମର୍ପିତ ହୁଅନ୍ତୁ। ଆପଣ ଦେଖିବେ ଦିନଯାକର ଆପଣଙ୍କ ସକଳ କର୍ମ ସେ ପ୍ରଭୁଙ୍କ ଦୟାରେ ଶୁଭରେ ହିଁ ଭଲରେ କଟିବ।
ସକଳ କର୍ମ ପ୍ରଭୁଙ୍କ ଦୟାରୁ ଶୁଭରେ କଟିବ। ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଘରେ ଆମର ପ୍ରତ୍ୟେକ ଦିନ ଆଜ୍ଞା ଜୟ ଜଗନ୍ନାଥ ଟିଭି ଚାଲେ। ମୋ ସହିତ ଆଜ୍ଞା ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ ଆସିଛନ୍ତି। ଏଇଠି ପାଦ ଧୋଇବା ବେଳେ ସେ ଆଗୁଆ ଚାଲିଗଲେ। ମୁଁ କିନ୍ତୁ ମନ ଭିତରେ ଭାବିଥିଲି ମୁଁ ଯିବି, କିଛି ଅନୁଭୂତି କହିବି। ତ କାଳିଆ ତାଙ୍କୁ ଏଇ 22 ପାହାଚରେ କୋଉଠି ଥିବେ, ଭେଟ ହେଇଯିବେ।
ନହେଲେ ଜେନାପୁରରେ ଭେଟ ହେବେ, କୋଉ କେତେ ବାଟ କି?
ଚାଲେ ଆଜ୍ଞା ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଏନି ଟାଇମ୍ ଆମ ଘରେ ଚାଲିଥିବ।
ଯଦି ଏଠି କୁଆଡ଼େ ହଜି ଯିବେ, ସିଧା ଟ୍ରେନରେ ବସିବେ, ସଟଲ ଗାଡ଼ି ବହୁତ ଗାଡ଼ି ଯାଉଛି, ସିଧା ଓହ୍ଲେଇବେ।
ମନ ଭିତରେ ଭାଇନାଙ୍କୁ ଦେଖୁଥିଲି, ମୁଁ ଏବେ ଦେଖୁଥିବ କହିଲି। ମୁଁ କହିଲି, ଭାଇନା, ଆପଣ ଟିଭିରେ ଦେଖିବାକୁ ଯେମିତି, ଏଇଠି ବି ସେମିତି।
ହଉ ଭାଇ, ମହାପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ନା ହେଉଛି ସୁଦେଷ୍ଣା, ଆମର ବ୍ରହ୍ମପୁର ଆଉ ଖଜୁରୀ।
ସୁଦେଷ୍ଣା, ବ୍ରହ୍ମପୁର ଖଜୁରିଆ। ହଉ ମା, କ'ଣ କେମିତି ଅନୁଭୂତି ରହିଛି ଟିକେ କହିଲେ। କୁହନ୍ତୁ।
ଦିନେ ଏମିତି ଯାତ୍ରାକୁ, ରଥଯାତ୍ରାକୁ ଆସିଥିଲି ବାହୁଡ଼ାକୁ ମାଉସୀ ମା ମନ୍ଦିରକୁ। ତାପରେ ସେଇଠୁ ଏମିତି ତିନି ରଥ ଠିଆ ହେଇଥିଲା। ଆମର ବାପା ଆଉ ଭଉଣୀ, ଏଇ ପୁତୁରା ଦୁଇ ଲୋକ ଭଉଣୀ ଜ୍ୱାଇଁ ସମସ୍ତେ ଆସିଥିଲୁ। ହେଲେ ସେଇଠି ଶୋଇଲୁ ରଥ ଚକ ପାଖରେ ଶୋଇଲୁ, ଶରଧା ବାଲିରେ ଶୋଇଲା ଉତାରୁ 12ଟା ଅଧେ ହେବ ରାତ୍ର, ପୁରା ଏତେ ବଡ଼ ବର୍ଷା ଯେ ବହୁତ ବଡ଼ ବଡ଼ ଟୋପା ହେଇକିରି ଇଏ ରଝ ରଝ ବର୍ଷିଲା, ମୂଷଳ ଧାରାରେ ବର୍ଷା ହେଲା। ହେଲୁଗୁରୁ ସେଇଠୁ ବାପା ଟିକେ ଚାଲିବାଟା ବଡ଼ କଷ୍ଟ ହେଉଥିଲା, ତାକୁ ନେଲୁ ଗୋଟେ ପିଣ୍ଡାଟାରେ ବସେଇଦେଲୁ। ଆମେ ସବୁ ପିଲାମାନେ ହେଲେ ଢୁଙ୍କରେଇକିରି ସବୁ ଶୋଇଲେ, ସବୁ କଲେ। ହେଲେ ଆମେ ସେପଟେ ରହିବାର କେବେ ଜାଣିନଥିଲୁ ଯେ ଘର ସେଇଠୁ ଗୋଟେ ମଠ ଥିଲା, ମଠ ପାଖରେ ସେଇଠୁ କଳା ହେଇଛନ୍ତି, ପୁରା ଉଚ୍ଚା ହେଇଛି। ସେ ବର୍ଷାରେ ଢି ଢି ବର୍ଷାରେ ଆସିଲେ, ଗୋଟେ ପୋଲ ଖମ୍ବ ସେ ପାଖରେ ଅଛି। ହେଲେ ଆସିଲା ଉତାରୁ ବୋଲେ କି ଚାଲ, ତମେ କେଉଁଠି ରହିଛ କେଉଁଠି? ମୁଁ ବୋଲିଲି ନାଇଁ ରହିନୁ, ଆଉ ଆମେ ସକାଳ ବର୍ଷା ଛାଡ଼ିଲେ ସକାଳ ହେଲେ କେଉଁଠି ରହିବା ବ୍ୟବସ୍ଥା କରିବୁ। ତାପରେ ସେଇଠୁ ସେ ଲୋକ ଆସିଲା, ଆସିକିରି କହିଲା କି ଚାଲ ମୁଁ ଦେଖେଇଦେବି ଘର। ମୁଁ ସେଇଠି ଧନ୍ଦରେ ପଡ଼ିଲି, ମୁଁ ବୋଲିଲି କ'ଣ ଭଲ ଅଛି କି ଖରାପ ଅଛି, କେମିତି ଆମେ ଯିବୁ ହେରି। ସେଇଠୁ ଆମର ଭଉଣୀ ଜୋଇଁ ଥିଲେ, ତାଙ୍କୁ କହିଲି ଯାଆନ୍ତୁ ଟିକେ ଦେଖିବ। ଫାଷ୍ଟରେ ତାଙ୍କୁ କହିଲି ତମେ ଯାଆନ୍ତୁ, ଆମେ ପଛେ ଯିବୁ। ତାପରେ ତାଙ୍କେ ଆଉ ଗଲେନି, ସେ ବର୍ଷାରେ ତାଙ୍କେ ବି ତିନ୍ତୁଛନ୍ତି। ହେଲେ ମୁଁ ଦେଖିଲା ଆଡ଼ୁ ସେମିତି ଏକା ଠିଆ ହେଇକି ତିନ୍ତୁଛନ୍ତି। ଗୋଟେ ପୋଲ ଖମ୍ବ ଅଛି, ସେ ପୋଲ ଖମ୍ବଟାକୁ ମୁଁ ଏମିତି ଦେଖିବେଲା ଆଡ଼କୁ ତାଙ୍କେ ଆଡ଼ ହେଇଯାଉଛନ୍ତି। ହେଲେ ମୁଁ କହିଲି କ'ଣ ଏ ଲୋକ, ଆମେ କିଏ ଦେଖିନୁ କି ଜାଣିନୁ, ଜଣାଶୁଣା ନାହିଁ, ଏତେ ମୋଟା ହେଇଛି, କଳା ଲୋକ, ହଳଦିଆ ବସ୍ତ୍ର ପିନ୍ଧିଛି, କିଏ ଏତେ ଡାକୁଛନ୍ତି? ତାଙ୍କେ ସବୁ ଆମର ପିଲା ଯାକ ଭଉଣୀ ଜୋଇଁ ବାପା ସବୁ ଢୁଙ୍କୁରେଇକିରି ଅଛନ୍ତି। ସେଇଠୁ ସେ ଗୋଟେ ମିନିଟ୍ ରହିଯିବାର ଚାଲାଗା ବୋଲି ଡାକିବାର। ମୁଁ ଭାବିଲି ହଉ ଦେଖିବା କ'ଣ ହେଉଛି, ଭଗବାନଙ୍କର ଇଚ୍ଛା, କ'ଣ କରିବୁ, ଇଆଡ଼େ ବାପାର ତ ସମୟ ଖସିଗଲାଣି, ବୁଢ଼ା ବାପାକୁ ଧରି ଆସିଛୁ, କ'ଣ କରୁ ବୋଲି ବୋଇଲୁ। ମନରେ ଚିନ୍ତା କରିକିରି ମୁଁ ଠିଆ ହେଇଛି। ତାପରେ ସେଇଠୁ ସେ ରାତି ଘଣ୍ଟେରେ ଗୋଟେ ଦାନ୍ତ କାଠି ମାଗିଲେ, ଦାନ୍ତ କାଠି ଦିଅ ବୋଇଲେ। ମୁଁ ବୋଇଲି ଆଜ୍ଞା ଆଉ ମୁତୁଲି ଦାନ୍ତ କାଠିଟା ନା? ହଁ, ସେ ମୁତୁଲି ଦାନ୍ତ କାଠିଟା ଆଜ୍ଞା ଦିଅ ବୋଇଲୁ। ମୁଁ ଦେଲି, ଦେଲୁଗୁରୁ ଧୀରେ ଧରିକିରି ଠିଆ ହେଲେ। ମୁଁ ବୋଇଲି ଆଜ୍ଞା ଯାଆନ୍ତୁ, କାହିଁକି ଠିଆ ହେଇଛନ୍ତି, ଆପଣ ଯାଆନ୍ତୁ ଯାଆନ୍ତୁ, ଆମେ ପରେ ଯିବୁ, ଆମେ ପଛେ ବର୍ଷା ଛାଡ଼ିଲେ ଯିବୁ। ନା ନାଇଁ ନାଇଁ, ତମେ ଦେଖିନ ବୋଲୁଛ, ଆସ ମୁଁ ଦେଖେଇଦେବି। ବୋଲି ବୋଇଲେ ଠିଆ ହେଲେ, ଠିଆ ହେଲେ ହଁ। ତାପରେ ସେଠି ସେ ବାବୁ ଆମର ଯେଉଁ ଠିଆ ହେଇଛି ପୁତୁରା, ତାଙ୍କୁ ଧରିଲେ, ଆଉ ଆମର ଭଉଣୀ ଜୋଇଁକି ଧରିଲେ। ନାଇଁ, ସେଇଦିନ ସେ ରାତିରେ ତାଙ୍କେ ହଁ ସେଇଠି ଠିଆ ଏକା ତ ହେଲେ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆସି ଶୋଇଥିଲୁ।
ପରଦିନ ଘରକୁ ଗଲେ। ଯାହା ହଉ 3 ଦିନ ରହିଲେ, ଦର୍ଶନ କଲେ, ଯାଇକି ତା ପରଦିନ ଗଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ତେବେ ବହୁତ ସୁନ୍ଦର କଥା, ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଅଶୋକ ଖୁଣ୍ଟିଆ, ସାନଖେମୁଣ୍ଡି ବ୍ଲକ, ଗଞ୍ଜାମ ଜିଲ୍ଲା, କଉଡ଼ିଆ। ଭଗବାନଙ୍କ ଦର୍ଶନ ପାଇଁ ଆମେ ଅନେକ ଥର ଶ୍ରୀମନ୍ଦିରକୁ ଆସୁଛୁ, ପୁରୀ ଶ୍ରୀକ୍ଷେତ୍ରକୁ ଆସୁଛୁ, କିନ୍ତୁ ଆପଣଙ୍କ ସହିତ କଥା ହେବାର ସୌଭାଗ୍ୟ ମିଳିବା ଏଇଟା ଗୋଟେ ସୌଭାଗ୍ୟର କଥା, ଭଗବାନଙ୍କର ଆଶୀର୍ବାଦ। ତେଣୁକରି ଆଜି ଆପଣଙ୍କ ସହିତ ଭକ୍ତର ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜଗନ୍ନାଥଙ୍କୁ ପାଖରେ ମୁଁ ଚିର କୃତଜ୍ଞ ହେଉଛି। ଆଉ ଜଗନ୍ନାଥ ଟିଭି ଚାନେଲ ଆଉ ଆପଣମାନଙ୍କ ଯେଉଁ ସଦସ୍ୟମାନେ ଅଛି, ସମସ୍ତଙ୍କ ପାଖରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନାଁଟି କହିଲେ ଅଶୋକ ଖୁଣ୍ଟିଆ।
ହଁ ସାର୍।
ବହୁତ ସୁନ୍ଦର ନାମଟିଏ। ତେବେ ଆପଣ କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କ ବାର୍ତ୍ତା ଦେବାକୁ ଚାହିଁବେ ଆଉ କ'ଣ ଆପଣଙ୍କର ଅନୁଭୂତି କହିବେ?
ସାର୍, ମୋ ପୁଅ ଝିଅକୁ, ମୋ ସ୍ତ୍ରୀକୁ ଧରି ମୁଁ ଏ ପୂଜା ଛୁଟିରେ ମୁଁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। ପୁଅ ଗୋଟେ 5 ବର୍ଷ ହେଇଥିଲା, ତାକୁ ଦୁର୍ଘଟଣା ହେଇଥିଲା। ସେ ଦୁର୍ଘଟଣାରୁ ଭଲ ହେଇଗଲା ପରେ ପ୍ରଭୁଙ୍କ ଠାରେ 12 ବର୍ଷ ହେଲେ ରଥ ଦଉଡ଼ି ଜଗନ୍ନାଥଙ୍କର ଟାଣିବ ବୋଲି ଆମେ ଶପଥ କରିଥିଲୁ, ମନସ୍ଥ କରିଥିଲୁ। ତେଣୁ ଯେତେବେଳେ 12 ବର୍ଷ ହେଲା, 2019 ମସିହାରେ ମହାମାରୀ ପୂର୍ବରୁ ଆଉ ପୁଅକୁ ଧରି ଆମେ ଆସିଥିଲୁ ରଥ ଟାଣିବା ପାଇଁ। ଆଉ ମୋ ସାଙ୍ଗର ଜଣେ ସାଙ୍ଗ ଥିଲେ, ଜଗନ୍ନାଥଙ୍କର କରିଡରର ଦାୟିତ୍ୱରେ ଥିଲେ, ସେ ଆମକୁ ନେଇଗଲେ କରିଡର ଭିତରକୁ। ବଳଭଦ୍ରଙ୍କ ରଥ ଟଣା ହେଲା, ସୁଭଦ୍ରା ମାଙ୍କ ରଥ ଟଣା ହେଲା, କିନ୍ତୁ ଜଗନ୍ନାଥଙ୍କ ରଥ ଦଉଡ଼ି ଛୁଇଁବାଟା କଷ୍ଟ ହେଇଗଲା। ତେଣୁକରି ଭାବିନଥିଲୁ ଯେ ଆଉ ଜଗନ୍ନାଥଙ୍କ ରଥ ଆମେ ଛୁଇଁ ପାରିବୁ ବୋଲି। ତେଣୁକରି ଆମେ ପ୍ରଭୁକୁ ଡାକିଲୁ, ଏ ପ୍ରଭୁ, ଯେଉଁ ଜଗନ୍ନାଥଙ୍କ ଦଉଡ଼ି ଛୁଇଁବା ପାଇଁ ଆମେ ମାନସିକ କରିଛୁ, ସେ ଜଗନ୍ନାଥଙ୍କ ଦଉଡ଼ିକି ଆମେ ଛୁଇଁ ପାରିବୁନୁ, କେମିତି କରୁ ପ୍ରଭୁ ରକ୍ଷା କର। ପୁରା ଶେଷ ସମୟରେ ଘଣ୍ଟ ଥାଳି ବାଜିଗଲା, ରଥ ଟଣା ହେବ, ଏଇ ସମୟରେ ଫୋନ୍ ପଳେଇ ଆସିଲା, ଶୀଘ୍ର ଆସ ବୋଲି। ସେ ପୋଲିସ ଅଫିସର ଡାକିଦେଲେ, ଯିଏ ସାଙ୍ଗର ସାଙ୍ଗ। ତାପରେ ଆମେ ପୁଅକୁ ଧରିଗଲୁ, ରଥ ସୁନ୍ଦର ଭାବରେ ଟାଣିଲୁ, ପୁଣି ଆମକୁ ଛାଡ଼ି ଦେଇଥିଲେ। ତେଣୁକରି ସେଦିନର କଥା ମୋର ମନେ ପଡ଼ୁଛି। ଆଉ ସେଇ ପୁଅ ଆଜି ମୋ ପାଖରେ ଅଛି, ତାକୁ ଦର୍ଶନ କରିବା ପାଇଁ। ତାର ମେଟ୍ରିକ ପରୀକ୍ଷା ନବୋଦୟରେ ପଡ଼ୁଛି, ମୁଁ ଶିକ୍ଷକତା କରୁଛି। ଆଉ ସେ ପୁଅକୁ ଆଶୀର୍ବାଦ ମାଗିବା ପାଇଁ ଭଗବାନଙ୍କ ପାଖକୁ ଆସିଛି। ମେଟ୍ରିକ ପରୀକ୍ଷା, ତାର ଭବିଷ୍ୟତ କିନ୍ତୁ ଉଜ୍ଜଳ ହେବ।
ଆପଣ ବଢ଼ିଆ କଥା କହିଲେ, ଶିକ୍ଷକତ୍ୱ କରୁଛନ୍ତି। ଶିକ୍ଷକତା କେଉଁ ସ୍କୁଲରେ?
ସାର୍, ସାନଖେମୁଣ୍ଡି ବ୍ଲକ ଡେଙ୍ଗାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରେ।
ସାର୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା। ସାର୍, ଆପଣଙ୍କୁ ଦେଖି ପିଲା ଡରୁନାହାନ୍ତି?
ନାଇଁ, ମୋତେ ଅନ୍ୟ ଶିକ୍ଷକମାନଙ୍କୁ ଡରନ୍ତି, ମୋତେ ଦେଖିଲେ ଖୁସି ହେଇଯାଆନ୍ତି। ମୋର ଶାରୀରିକ ଦୃଷ୍ଟିକୋଣରୁ ସିନା ଭୟ କରିବେ ବୋଲି ଆପଣମାନେ ଅନୁମାନ କରୁଛନ୍ତି, କିନ୍ତୁ ମୁଁ ଅତି ସରଳ, ଅତି ମାନେ ଶିଷ୍ୟପ୍ରିୟ। ହଁ, ତେଣୁକରି ମୋତେ କେହି ହେଲେ ଡରନ୍ତି, ମୋ ପାଖକୁ ଆସନ୍ତି। ମୁଁ ଗୋଟେ କଳାପ୍ରିୟ। ମୋର ଗୋଟେ ଅନୁଭୂତି ମୁଁ ଆପଣଙ୍କୁ କହିବି ବୋଲି ଭାବୁଥିଲି ଯେ 1998 ମସିହାରୁ ଯେଉଁ ଆମର ରାମାୟଣ ନାଟକ ଅଛି ଗଞ୍ଜାମ ଜିଲ୍ଲାର କଳାକୁଞ୍ଜ, ସେଇ ରାମାୟଣ ନାଟକରେ ମୁଁ ରାବଣ ରୋଲରେ ଅଭିନୟ କରୁଛି 1988 ମସିହାରୁ। ଏଇ ଚଳିତ ବର୍ଷ ଆମର ରୌପ୍ୟ ଜୟନ୍ତୀ ସମାରୋହ ଆମ ଗାଁରେ ପାଳିତ ହେଇଥିଲା। ଆଉ ତେଣୁକରି ମୋତେ ଜଣେ ଭକ୍ତ କହିଥିଲେ, ପ୍ରତିବର୍ଷ ସେ ଭକ୍ତ ଆସନ୍ତି, ତାଙ୍କର ଏଇଠି ଘର ଅଛି ମଧ୍ୟ। ସେ କହିଥିଲେ, ଆପଣ ରଥଯାତ୍ରା ସମୟରେ ଆପଣ ଆସନ୍ତୁ, ସେ ରାବଣ ରୋଲରେ ଆପଣ ରହିକିରି ଏ ବୁଲିବେ, ଚତୁଃପାର୍ଶ୍ୱରେ ଆପଣଙ୍କୁ ମର୍ଯ୍ୟାଦା ମିଳିବ, ସମସ୍ତେ ଜାଣିବେ ଯେ ରାବଣ ହେଲେ ଜଗନ୍ନାଥଙ୍କ ଭକ୍ତ ହେଇଗଲେ, ତେଣୁ ବଡ଼ ସୌଭାଗ୍ୟ ପାଇବ। ତେଣୁକରି ସେ ମୋର ପରିକଳ୍ପନା ଅଛି। ସେ ପରିକଳ୍ପନାକୁ ଯଦି ପୂର୍ଣ୍ଣ କରିବେ କେବଳ ଜଗନ୍ନାଥ ଚ୍ୟାନେଲ, ଶ୍ରୀ ଜୟ ଜଗନ୍ନାଥ ଚ୍ୟାନେଲ, ଆପଣମାନେ ଯଦି ଚାହିଁବେ, ମୁଁ ଏଇ ବର୍ଷ ମଧ୍ୟ ସେ ଆଶୀର୍ବାଦ ଡୋରି ଲାଗିଲେ ମୁଁ ସେଇ ମୋ ଭୂମିକାରେ ନେଇକିରି ଆସିବି। ଜଗନ୍ନାଥଙ୍କ ବଳଭଦ୍ର ଏ ଯେଉଁ ପରିସରରେ ମୁଁ ବୁଲିବି, ଏ ମୋର ଗୋଟେ ପରିକଳ୍ପନା ଅଛି।
ବହୁତ ସୁନ୍ଦର ପରିକଳ୍ପନା ଆପଣଙ୍କର। ଆଉ ଇଏ ମଧ୍ୟ ଗୋଟେ ନୂଆ ଦୃଶ୍ୟ ହେବ ଯଦି ଆପଣ ଆସନ୍ତି। ସମସ୍ତେ ବି ଅଗଣିତ ଦର୍ଶକ ମଧ୍ୟ ଚାହିଁକି ରହିବେ। କାହିଁକି ନା ହନୁମାନ ବୁଲିବା ସମସ୍ତେ ଦେଖନ୍ତି, ମାନେ ହନୁମାନ ବେଶ ଧରିକି ବିଭିନ୍ନ କଳା କୌଶଳ ମଧ୍ୟ, ଚକ୍ର ବନାଟି, ଅଗ୍ନି ବନାଟି, ବିଭିନ୍ନ ପ୍ରକାର। କିନ୍ତୁ ମହାପ୍ରଭୁଙ୍କ ପାଖରେ ରାବଣ ଆସିକି ବୁଲିବା ଇଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ହେବ। କାହିଁକି ନା ଅବଶ୍ୟ ରାବଣ ହେଉଛନ୍ତି ଦଶ ମହାବିଦ୍ୟାର ସାଧକ, ପୁଣି ଜଣେ ଯଦିଓ ବ୍ରହ୍ମରାକ୍ଷସ ତାଙ୍କର ପ୍ରବୃତ୍ତି, କିନ୍ତୁ ଭାରତୀୟ ଦର୍ଶନରେ ରାବଣକୁ ବୋଲି କୁହାଯାଏନି, ରାବଣଙ୍କୁ। କାରଣ ଭଗବାନ ଯେତେବେଳେ ପଠେଇଲେ ଅଙ୍ଗଦଙ୍କୁ, ମାନେ ବଢ଼ିଆ କଥାଟିଏ କହିଲେ, କାଜୁ ହମାରି ତାସୁ ହିତ ହୋଇ। ଭଗବାନ ଏମିତି ବି କହିନାହାନ୍ତି ଯେ ଯାଉଛ ରାବଣକୁ ଯାହା ପାଇବ ତା, ସେମିତି ନୁହଁ। କାର୍ଯ୍ୟ ଆମର ହେଉଥିବ କିନ୍ତୁ ତାଙ୍କର ହିତ ହେଉଥିବ। ଇଏ ହେଉଛି ରାବଣ ଦର୍ଶନ। ଆଉ ରାବଣର ଗୋଟେ ବଢ଼ିଆ ଦର୍ଶନ କ'ଣ? ସେ ଶେଷ ସମୟରେ କହିଲେ, ହୋଇନ ଭଜନ ତାମସ ଦେହା। ଯଦି ମୁଁ ଏ ତାମସ ଶରୀର ଧାରଣ କଲିଣି, ମୁକ୍ତି ପାଇବା ପାଇଁ ମୁଁ ଅପେକ୍ଷା କରିଛି, କେତେ ମୋରି ଆଗରେ ଛୁଆ ପିଲା ଇଏ ସବୁ ଯୁଗ ବଞ୍ଚିଲିଣି, କ'ଣ ଆଉ କରିବି? ତେଣୁ ମୁଁ ଯେଉଁ ଅଭିଶାପ ପାଇକି ଆସିଛି, ଚାରି ପାଞ୍ଚଟି ଅଭିଶାପ ଯୋଗୁଁ ହିଁ ରାବଣ କୁମ୍ଭକର୍ଣ୍ଣ କଥା ଆସିଛି, ସେ ମୁକ୍ତି ହେବି, ମହାପ୍ରଭୁଙ୍କ ପାଖରେ ରହିବି। ତେଣୁ ସେ ରାବଣ ଜନ୍ମ ନେଇଥିଲେ। ତେଣୁକରି ସେ ଏକଥା ମଧ୍ୟ କହିଥିଲେ, ମୋର ଏ ତାମସ ଦେହରେ ଆଉ ଭଜନ କୀର୍ତ୍ତନ ହେବନି, ମୁଁ ପ୍ରଭୁଙ୍କ ସାଙ୍ଗରେ ହଟ୍ଟଗୋଳ କରିବି। ଆପଣ ଯାହା ହଉ ରାବଣ ବଢ଼ିଆ କଥାଟେ। ସେଇଥିପାଇଁ ମୁଁ କାହିଁ ହଠାତ୍ ମନେ ପଡ଼େ, ମୁଁ ଆପଣଙ୍କୁ ଦେଖିକି ପିଲାମାନେ ଡରୁନାହାନ୍ତି? କାହିଁକିନା ଯେତେବେଳେ ମୁଖା ଫୁଖା ମଡ଼େଇକି ପ୍ରସ୍ତୁତ ହେଇଯିବେ ତ ସମସ୍ତେ ସେମିତି ବି ଡରିବେ। ଆଚ୍ଛା ହଉ, ବଢ଼ିଆ କଥା। କିନ୍ତୁ ମନ ଭିତରେ ସବୁଠୁ ବଢ଼ିଆ କଥା କ'ଣ ନା, ତନକା ଯୋଗୀ ସବକୋଇ କରେ, ମନକା ଯୋଗୀ ନ କରେ କୋଇ। ଯେଉଁମାନେ ସମସ୍ତେ ତିଲକ ଫିଲକ କାଟିକି ସବୁ ଦେଖେଇ ହୁଅନ୍ତି ଆମେ ସବୁ ଯୋଗୀ, କିନ୍ତୁ ମନରେ ଯୋଗୀ ନୁହଁ। ମନରେ ହୁଏତ କିଛି ଭୋଗୀ ହେଇଥାଇ ପାରନ୍ତି, କିନ୍ତୁ ଯିଏ ମନକୁ ଯୋଗୀ କରେ ହରି ନାଚେ ଥେଇ ଥେଇ। ତେଣୁ ସେଠି ଭଗବାନ ନିଜେ ନାଚନ୍ତି ତା ପାଖରେ, ସିଏ ନାଚେନି। ସାର ଶରୀରରେ ସୁସ୍ଥ ସବଳ ତନ୍ଦୁରୁସ୍ତ ହବା ଦରକାର। ସେତେବେଳର ଲୋକ ଡେଙ୍ଗା ଡେଙ୍ଗା ହଉଥିଲେ, ଏଇଲେ ସବୁ ଏଡ଼ିକି ଏଡ଼ିକି ହେଲେଣି। ପୁଅ କ'ଣ ପଢୁଛି? ନା ମୁଁ +3 ପଢୁଛି। ଆରେ ଏଡ଼ିକି ଟିକେ କ'ଣ +3 ପଢୁଛି? ହଁ, ତେଣୁ ସାର୍ ଆପଣ ଯେତେବେଳେ ସ୍କୁଲରେ ବସୁଥିଲେ, ପଢୁଥିଲେ, ସେତେବେଳେ ଆପଣଙ୍କୁ ବୋଧେ କହୁଥିଲେ, ନାଇଁ ଠିକ୍ ଅଛି, ଦୁଇଟା ବେଞ୍ଚ ଛାଡ଼ିକି ବସ, ନହେଲେ ପଛ ପିଲାକୁ ଦେଖାଯିବନି, ଏମିତି କିଏ କହିନାହାନ୍ତି?
ନାଇଁ ସାର୍, ଆମର ଶିକ୍ଷକ ଆଉ ମୋର ସେତେ ମାନେ ହାଇ ଷ୍ଟାଣ୍ଡାର୍ଡ଼ ପାଠ ହେବାର ନାହିଁ। ତେଣୁକରି ଆମର ଶିକ୍ଷକ ଥରେ ମୋତେ କହିଥିଲେ, ସଂସ୍କୃତ ଶିକ୍ଷକ, ଆଉ ମୋତେ ପଚାରିଲେ, ନ କହିପାରିବାରୁ ତାଙ୍କୁ କହିଲେ, ତମେ ଆଗରେ କାହିଁକି ବସୁଛ, ତମେ ପଛରେ ବସୁନ। ତେଣୁକରି ମୁଁ ମଧ୍ୟ ଟିକେ ଛୋଟ ପିଲା ବାଚାଳ, କିଛି ଖରାପ କଥା କହିଦେଇଥିଲି। ପରବର୍ତ୍ତୀ ସମୟରେ ମୁଁ ଅନୁତାପ କରିଥିଲି।
ଆମର ବିଦ୍ୟାଳୟର ଶିକ୍ଷକ, ଅନ୍ୟ ଜଣେ ଶିକ୍ଷକ ମୋତେ ବାଡ଼େଇଥିଲେ, କିନ୍ତୁ ମୁଁ ଅନୁତାପ କରିଥିଲି।
ଏଇଟା ତ ହୁଏ, କାରଣ ସ୍କୁଲରେ ଯାହାଙ୍କର ସାରଙ୍କ ଛାଟ ଯାହାଠି ନ ବାଜିଛି ସିଏ ମଣିଷ ହେଇନାହାନ୍ତି। ମାନେ ଆମ ପାଠ ପଢ଼ା ବେଳର ସମୟ କଥା ନା, ମୁଁ ସେଥିପାଇଁ କହୁନି, କାହିଁକିନା ଆପଣ ଯଦି ଆଗରେ ବସିଯିବେ, ପଛରେ ଯୋଉ ପିଲା ବସିଥିବେ ତାଙ୍କୁ ବ୍ଲାକ୍ ବୋର୍ଡ ଦେଖାଯିବନି। ଏମିତି ହେଇଛି କେବେ?
ନାଇଁ ସାର୍, ସେମିତି କିଛି ନା। ହଁ, କିଛି ଜଣ କହିଛନ୍ତି କୋଉଠି ସିନେମା ଫିନେମା କୋଉଠି ପରଦାରେ କ'ଣ ଦେଖା ଦେଖି ଚାଲିଥିବ, ଅପରା ଫପରା କୋଉଠି ଚାଲିଥିବ, ଥିଏଟର ଚାଲିଥିବ, ଭାଇ ଭାଇ ସବୁ ଆଗରୁ ଉଠି ପଡ଼ନ୍ତି, କିନ୍ତୁ କହିଛନ୍ତି।
ଆଚ୍ଛା ହଉ ଭାଇ, ଉଚ୍ଚା ହବା ଭଲ କଥା। ଆମେ ବଡ଼ ଖୁସିରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ମୁଁ ବାର୍ତ୍ତା ଦେବି ଯେ ପ୍ରଭୁ ସର୍ବବ୍ୟାପୀ, ସେ ପରିବ୍ୟାପକ, ସେ ବିଶ୍ୱବ୍ୟାପୀ। ତାଙ୍କର ଯେଉଁ ସଂସ୍କୃତି ସମସ୍ତେ ଆପଣେଇ ନିଅନ୍ତୁ। ସେ ସଂସ୍କୃତି ଯେଉଁଟାକୁ ସାରା ବିଶ୍ୱ ଆପଣେଇଛି, ଆଉ ଆମ ଓଡ଼ିଶାର ଲୋକମାନେ କାହିଁକି ଆପଣେଇବେନି? ତେଣୁକରି ଜଗନ୍ନାଥ ହେଉଛନ୍ତି ଭକ୍ତିର ଦେବତା, ସିଏ ହେଉଛି ବିଶ୍ୱାସର ଦେବତା। ତେଣୁକରି ଯଦି ଭକ୍ତି ରଖିବା, ବିଶ୍ୱାସ ରଖିବା, ନିଶ୍ଚିତ ଭାବେ ଜଗନ୍ନାଥ ଆମକୁ ସଦ୍ଗତି ଦେବେ, ଆମକୁ ଉତ୍ଥାନ କରିବେ, ଆମର ଭବିଷ୍ୟତକୁ ସଦାସର୍ବଦା ଉଜ୍ଜଳ କରାଇବେ। ଏ ବିଶ୍ୱାସ ମୋର ଅଛି।
ନିଶ୍ଚିତ ଭାବରେ ସୁନ୍ଦର କଥା ସାରେ। କାଲି ତ ଦଶହରା ଗଲା, ଆଉ ମଧ୍ୟ ବାଣ ଫୁଟେଇଛନ୍ତି ସମସ୍ତେ, ରାବଣ ପୋଡ଼ି ପର୍ବ ପାଳନ କରିଛନ୍ତି। ତେବେ ଗୋଟେ କଥା ହେଉଛି, ଆପଣ ରାମଲୀଳାରେ ରାବଣ ଅଭିନୟ କରନ୍ତି?
ନାଇଁ, ରାମାୟଣରେ। ହଁ, ଗଞ୍ଜାମର ଯେଉଁ ଗୋଟେ ଅଛି ସଂସ୍କୃତି, ରାମାୟଣ ଆଉ ଭାରତ ଲୀଳା ଆଉ ଆମର ରଜା ନାଟକ ମାନେ ପ୍ରହ୍ଲାଦ ନାଟକ ଆଉ କାହାଣୀ, ଏ ଚାରୋଟି ହେଉଛି ଆମ ଗଞ୍ଜାମ ଜିଲ୍ଲାର ସଂସ୍କୃତି। କିନ୍ତୁ ସେ ରାମାୟଣ ଯେଉଁଟାକି ରାମଙ୍କ ଉପରେ ଆଧାରିତ, ରାମାୟଣରେ ମୁଁ 1998 ମସିହାରୁ ମୁଁ ଅବିବାହିତ ସମୟରୁ ରୋଲ୍ କରି କରି ଆସିଛି। ଏବେ ମଧ୍ୟ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ମା କାଳୀଙ୍କର।
ଏଇ ଯେଉଁ ଅଭିନୟ ଆପଣ କରନ୍ତି, ସେଥିରେ କିଛି ପଙ୍କ୍ତି ସଳାମ୍ପ ଏମିତି ଦମ୍ଭ ପୁରା ଏକଦମ ମାନେ ଗର୍ଜିୟସ୍, ମାନେ ଯାହାକୁ ଡାଇଲଗ ସବୁ ଥାଏ?
ହଁ, ନିଶ୍ଚିତ ନିଶ୍ଚିତ।
ଯଦି ଆମର ଦର୍ଶକ ବନ୍ଧୁ ଚାହିଁଛନ୍ତି, ଆପଣଙ୍କର ସେ ଅଭ୍ୟାସ ଅଛି ନା ଛାଡ଼ିଗଲାଣି?
ନାଇଁ, ନିଶ୍ଚିତ ଅଛି। ଏବେ 2 ଦିନ ତଳେ ନାଚ ଗୋଳନ୍ଥରା ଯେଉଁ ଆମର ଚଟି ଅଛି ଭୈରବୀ, ସେଇଠି ନାଚ ହେଉଥିଲା ଆମର ନବରାତ୍ରି ପାଇଁ। ଆଉ ପ୍ରତ୍ୟେକ ମାସକୁ ଥରେ ଦୁଇଥର ନାଚ ହୁଏ। ତେଣୁକରି ନାଚ ସହିତ ମୁଁ ଅଛି, କଳା ସହିତ ଅଛି। ଆମର ବିଦ୍ୟାଳୟ ମାନଙ୍କରେ ମଧ୍ୟ ଆମର ଯେଉଁ ସୁରଭି କାର୍ଯ୍ୟକ୍ରମ ହୁଏ, ବିଭିନ୍ନ ନାଟ୍ୟ ପ୍ରୋଗ୍ରାମ ହୁଏ, ମୁଁ ମୋର ପିଲାମାନଙ୍କୁ ଶିଖାଏ, ନିର୍ଦ୍ଦେଶନା ଦିଏ, ନିଜେ ଲେଖେ। ଆଉ ସେଥିରେ ମଧ୍ୟ ମୁଁ ପୁରସ୍କୃତ, ଅନେକ ମୋର ନାଟକ ପୁରସ୍କୃତ ହେଇଛି। ଆଉ ଇଏ ଆମର ଏ ବର୍ଷ ମୁଁ ଗୋଟେ ନାଟକଟି କରିଥିଲି, ଝିଅ ନୁହେଁ ଆମେ ଜଗତ ଜିତା, ଡେଙ୍ଗାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ। ସେଇଟା ମଧ୍ୟ ସମସ୍ତଙ୍କ ସ୍ତରରେ ଅଞ୍ଚଳରେ ଉଚ୍ଚ ପ୍ରଶଂସିତ ହୋଇଛି। ଏମିତି ଅନେକ ସମୟରେ ମୁଁ ନାଟକ ସହିତ ଅଛି। ହଉ, ଆପଣଙ୍କ ଯେଉଁ ଇଏ କହୁଛନ୍ତି ନାଟକ ଉପରେ, ମୁଁ ରାମାୟଣର ଟିକେ ସଂଳାପଟି କହିବି। ଯେତେବେଳେ ମା ସୀତାକୁ ନେଇ, ମା ସୀତା ଅଶୋକ ବନରେ ଥିବେ, ରାବଣ ପ୍ରତ୍ୟେକ ସମୟରେ ତାକୁ ତଦାରଖ କରିବା ପାଇଁ ବିଭିନ୍ନ ସହଚରୀମାନେ ରଖିଥିଲେ। ତଦାରଖ କରିବା ପାଇଁ ନିଜେ ଯାଉଥିଲେ, ପ୍ରଲୋଭିତ କରିବା ପାଇଁ, ତାକୁ ପାଟରାଣୀ କରିବା ପାଇଁ ସଦାସର୍ବଦା ଚେଷ୍ଟିତ କରୁଥିଲେ। ହୁଏତ ମିଛରେ ହେଇପାରେ, କିନ୍ତୁ ଚେଷ୍ଟା କରୁଥିଲେ। ବାହାରକୁ ଲୋକ ଦେଖୁଥିଲେ ଯେ ଇଏ ସୀତାକୁ ପାଟରାଣୀ କରିବ। ତାର ଗୋଟେ ପ୍ରଲୋଭିତ ସେବାର ଗୋଟେ ନା ଗୋଟେ ଡାଇଲଗଟେ ଅଛି। ଜୟ ଜଗନ୍ନାଥ। ଜାନକୀ, ଆଉ କେତେ ଦିନ ଏମିତି ଦୁଃଖ ଦୁର୍ଦ୍ଦଶାରେ କଟିବ ଜୀବନ? ଆସ ଆସରେ ଅଙ୍କ ମଣ୍ଡନା, ଅତୀତକୁ ଭୁଲି ଯାଇ ନ କରି ବିଳାପ। ତେଜି ଧରଣୀ ବକ୍ଷ ଅଙ୍କେ ମୋର ବସରେ ନଳିନୀ। ବୈଦେହୀ, କଣ ଅଭିମାନ କରୁଛ? ନା ସୀତେ, ଅଭିମାନ ଛାଡ଼ି ହୃଦୟରୁ ତବ ବାହୁ ବେଷ୍ଟନେ ମୋତେ ରଖେ ସୁନ୍ଦରୀ। ଅଷ୍ଟରତ୍ନ ଅଳଙ୍କାର ରଖିଛି ସଜାଡ଼ି, ନିଜ ହସ୍ତେ ପିନ୍ଧାଇବି ଅଙ୍କରେ ବସାଇ।
ବାସ୍ତବରେ ବହୁତ ରୋମାଞ୍ଚକର ସେ ଦୃଶ୍ୟ ସବୁ। ବଢ଼ିଆ କଥା ସାର୍ ବି କହିଲେ, କାରଣ କଳାପ୍ରିୟ ମାନେ କଳା, ମୋତେ ତ କଳା ଭଲ ଲାଗେ, କାରଣ କଳାପ୍ରିୟ। ଆଉ ଗୋଟେ ବଢ଼ିଆ, ସୀତାଙ୍କୁ ଯେତେବେଳେ ଚୋରି କରି ନେଲେ ସେତେବେଳର ଗୋଟେ ସ୍ୱତନ୍ତ୍ର ମାନେ ଥିବ।
ନିଶ୍ଚିତ ଅଛି। ସୀତା ମା ମନା କରୁଛନ୍ତି, ମୋତେ ବାରଣ କରୁଛନ୍ତି, ମୁଁ ତାଙ୍କୁ କୌଶଳ କରିକିରି ଭିକ୍ଷା ଇଏ କରିକିରି ମୁଁ ନେଉଛି। ଆଉ ଯେ ଗୋଟେ ଅଛି, ସିଏ ମୋତେ କହୁଛନ୍ତି ଆସ, ଏ ଦୁଆରକୁ ଆସ, ନେଇଯିବ, କିନ୍ତୁ ତିନି ଗାର ଟଣା ହେଇଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମୁଁ ଯାଇପାରିବି ନାହିଁ। ତେଣୁକରି ସେଇଠି ମୋର ଗୋଟେ ଡାଇଲଗଟି ଅଛି, ଆସ ବେଲେ ମୁଁ ମନା କରିଛି, ନା ମା, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ, ଦେବୀ ନିଶ୍ଚୟ କୁଟୀରରେ ଏକାକିନୀ, ପୁରୁଷ ହେଇ ଗୃହ ଭିତରକୁ ଯିବା ନୁହେଁ ଉଚିତ।
ଯଦି କରିବ ଗୋ ନାସ୍ତି, ନିରାଶରେ ଯିବି ମୁଇଁ ଫେରି। ଉଚ୍ଚ କଣ୍ଠେ କରିବି ଚିତ୍କାର, ଶ୍ରୀରାମ ଘରଣୀ ଦେଲେ ନାହିଁ ଭିକ୍ଷା। ପଥ ପ୍ରାନ୍ତେ ଭୋକ ଆତୁରରେ ନିଶ୍ଚୟ ହାରିବି ଜୀବନ। ସିଏ ପରିବର୍ତ୍ତନ ହେଇଯାଇଛନ୍ତି ଏଇ ଡାଇଲଗରେ। ତେଣୁକରି ନା ନା, ଯାହା ହଉ ସିନା ମୁଁ ଯିବି, ରେଖା ଡେଇଁକିରି ଯାଇକି ମୁଁ ଭିକ୍ଷା ନିଶ୍ଚୟ ଦେବି ବୋଲି ମୋତେ ଆସିକିରି ଭିକ୍ଷା ଦେଇଛନ୍ତି।
ଏଇଠି ଗୋଟେ ବଢିଆ ଆମକୁ ସନ୍ଦେଶ ମିଳିଲା। ରାବଣ ଯଦିଓ ତିନି ଗାର ସେ ଅତିକ୍ରମ କରିପାରିବେନି, ଅଲଗା କଥା, ଯିଏ ଲିଭେଇ ଦେଇପାରିଲେ, ଏମିତି ବି ଅଛି 200 ରାମାୟଣ ଭାରତ ବର୍ଷରେ, ସେ ଲିଭେଇ ଦେଇପାରିଲେ। ତେଣୁ ମା ଜାନକୀ ନିଜେ ଆସିଦେଲେ, କିନ୍ତୁ କାହା ଘରେ ପଶିକି ଜବରଦସ୍ତି ନେଇକି ଯାଇନାହାନ୍ତି। ଏଇଠି ଗୋଟେ ବଢିଆ ସେ ଡାଇଲଗଟି ସେ କହିଲେ, ଏ କଥାରେ ସଂଳାପରେ ମିଳିଲା ଯେ ଆପଣ ଏକାକିନୀ ଘରେ ଅଛନ୍ତି, ମୁଁ ଭିକ୍ଷା ନେବାକୁ କେବେ ଏକୁଟିଆ ମଧ୍ୟ ପ୍ରବେଶ କରିବି ନାହିଁ। ଏ ଗୋଟେ ସୁନ୍ଦର କଥା। ତା ଅର୍ଥ ଯଦିଓ ସେ ନେଇଛନ୍ତି, ଭିକ୍ଷା ଦେବାକୁ ଆସିଛନ୍ତି, ଧରିକି ନେଇଛନ୍ତି। ତେଣୁ ବଢ଼ିଆ ବଢ଼ିଆ କଥା ଆପଣଙ୍କଠୁ ଶୁଣିବାକୁ ମିଳିଲା। ତେବେ ଆପଣ ଗୋଟେ କଥା ସେତିକି ବେଳେ ଭଲ କଥା ମନେ ପଡ଼ିଯାଏ, ଯେତେ ନେଇକି ଗଲେ, ମାନେ ଧରି ପକେଇଲେ, ହାତ ଧରିକି ଯେତେବେଳେ ସୀତା ଚିତ୍କାର କରୁଛନ୍ତି, ସେ ସମୟରେ ଆପଣଙ୍କର ଭାବ କେମିତି?
ସେ କହିଲେ, ଏ କି ତୋର ଉଚିତ ବିଚାର, ଜାଣିନ କି ତୁମ ସ୍ୱାମୀ ଦେବର ମୋ ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ କାଟି କେମିତି କରିଥିଲେ ଉଚିତ ବିଚାର?
ମୋ ଭଗ୍ନୀର ନାସାକର୍ଣ୍ଣ କାଟିଦେଲେ, ଇଏ ବିଚାର ଭଲ ଥିଲା, ଆଉ ମୁଁ ନେଇଯାଉଛି। କାନ୍ଦୁଛୁ ଆଜି ତୁ କେତେ କାନ୍ଦଲୋ ବାୟାଣୀ, ରାମାୟଣ ଗ୍ରନ୍ଥେ ଦେବୀ ପୂର୍ଣ୍ଣଚ୍ଛେଦ ଟାଣି। ଏଇଟା ବଢ଼ିଆ କଥା। ସେଠି ଅନେକ ରାମାୟଣ ବିଭିନ୍ନ ପ୍ରକାର ଲେଖନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଆଜ୍ଞା।
ବୃକ୍ଷ ଲତାକୁ ଧରି ଜାନକୀ ମା କାନ୍ଦି କାନ୍ଦି ଯାଉଥିଲେ। ତେଣୁକରି ସେଇଠି ଗୋଟେ ଡାଇଲଗ ରହିଛି, ଗୀତଟା ହେଉଥିବ କ୍ଲାସିକାଲ ଗୀତ, ସେ ଭିତରେ ଗୋଟେ ଡାଇଲଗଟି, ବନର ବୃକ୍ଷ ଲତା ପଶୁ ପକ୍ଷୀ ଆଉ ତୁମ ଅଙ୍ଗ ଆଭରଣ ଅଳଙ୍କାର ହବ ସୀତାହରଣର ସାକ୍ଷୀ। ବୃଥା ଆଶା ନ କର ନଳିନୀ, କ୍ଷଣଙ୍କ ମଧ୍ୟେ ଘେନିଯିବି ଲଙ୍କା କଟକକୁ।
କସାଇନି। ଯାହା ହଉ, ବହୁତ ସୁନ୍ଦର, ଆପଣଙ୍କଠୁ ବହୁତ କିଛି ରାମାୟଣ ଦର୍ଶନ, ତତ୍କାଳୀନର ଲେଖା ଆଉ ତତ୍କାଳୀନ ସଂଳାପ ଏସବୁ ବିଭିନ୍ନ ପ୍ରକାର ଥିଲା ଆଉ ରୋଚକମୟ ଥିଲା, ଶବ୍ଦ ସଂଯୋଜନା ମଧ୍ୟ ଭଲ ଥିଲା। ତେବେ ଆପଣ ବଢ଼ିଆ ସୁନ୍ଦର କଥା କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଝିଅ ପାଇଁ ମୁଁ ଟିକେ କହିବି, ଝିଅ ପାଇଁ ଝିଅ +3 ଫାଇନାଲ ଇୟରରେ ପଢ଼ୁଛି। ଯେତେବେଳେ ସିଏ ବି ମଧ୍ୟ ଷଷ୍ଠ ସପ୍ତମ ପଢ଼ୁଥିଲା, ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିରକୁ, ସେତେବେଳୁ ରାତ୍ର ହେଇଯାଇଥିଲା, 11ଟା ପହଡ଼ ପୂର୍ବରୁ କଥା। ଗଲୁ, ଆମେ କେବଳ ଦର୍ଶନ କରିବା ମୁଡ଼ରେ ଥିଲୁ, ତେଣୁକରି ପଳେଇଲୁ। ଝିଅ କିନ୍ତୁ ରହିଗଲା 22 ପାହାଚରେ, ଆମେ ନେଇପାରିନଥିଲୁ। ତା ମା ଧରିଥିଲା, ସିଏ ହାତରେ ଛାଡ଼ି ଦେଇଛି, ମୁଁ ପୁଅକୁ ଧରିଛି। ଗଲୁ, ଆଉ ଦେଖିପାରିଲୁ। ଦର୍ଶନ ହେଲା ପରେ ମନେ ପଡ଼ିଲା ଝିଅ କୁଆଡ଼େ ଗଲା। ତାପରେ ଖୋଜିଲୁ 11ଟା 12ଟା ରାତିକି ଆମର ମନ୍ଦିର ଚାରିପଟେ। ତାପରେ ଖୋଜି ଖୋଜି ଆସିଲୁ 22 ପାହାଚ ବାଟେ କ'ଣ ମିଳିବ ପରା ବୋଲି ଆସିଲୁ। ପୋଲିସ ଜଣେ ଧରିଛନ୍ତି, ପୋଲିସ ଜଣେ ଭାଇ ଧରିଛନ୍ତି ଯେ ସୌଭାଗ୍ୟ ସେ ପୋଲିସ ଜଣେ ମୋର ସଙ୍ଗାତ ଶଳା। ଯେତେବେଳେ କେଉଁ ଗାଁ ବୋଲି ପଚାରିଲେ, ସେ କହିଦେଲା କଉଡ଼ିଆ। ସେ ଭାବିଲା ମୋ ସଙ୍ଗାତ ବାପାର ଗାଁର ପିଲାଟା କିଏ ହେଲେ ହେଇଥିବ। ତାପରେ ଆମେ ଆସିଲୁ, ଭେଟ ହେଲୁ। ସେ କହିଲା ଯେ ଆଉ ମୁଁ ତମର ଶଳା ହେବି, ଆଉ ତମର ଶ୍ୱଶୁର ମୋର ସଙ୍ଗାତ ବାପା। ଏମିତି ଗୋଟେ ଭଗବାନଙ୍କର ଇଏରୁ ଅଲୌକିକ ଗୋଟେ ଆମକୁ ମିଳିଥିଲା ଅନୁଭୂତି ଯେ ସେ ଝିଅକୁ ଆମେ ପାଇଥିଲୁ। ସେ ଝିଅ ବର୍ତ୍ତମାନ +3 ଫାଇନାଲ୍ ଇୟର। ଆଉ ଆପଣଙ୍କ ମାଧ୍ୟମରେ ଜଗନ୍ନାଥଙ୍କ ପାଖକୁ ଆସିଛୁ ପୂଜା ଛୁଟିରେ, ସେମାନଙ୍କର କେମିତି ପୁଅ ଝିଅର ଭବିଷ୍ୟତ ଉଜ୍ଜଳ ହେବ, ସେମାନେ ଭଲ ହେଲେ ଆମେ କେମିତି ତାଙ୍କର ଆଶ୍ରୟରେ ବଞ୍ଚିବୁ, ଆଉ ସେମାନେ କେମିତି ସମାଜ ପାଇଁ କିଛି କାମ କରିବେ, ଏ ଆଶା ଅଭିଳାଷ ନେଇକରି ଆମେ ଆସିଛୁ। ଆଉ ଗୋଟିଏ କଥା ମୁଁ ଶେଷ ଅନୁରୋଧ ମୁଁ ଆପଣଙ୍କୁ ରଖିବି ଯେ ଜଗନ୍ନାଥ ଚ୍ୟାନେଲକୁ ମୁଁ ଅନୁରୋଧ କରୁଛି, ଆପଣ ଚାହିଁଲେ ମୁଁ ଆସିପାରିବି, ଯେକୌଣସି ସମୟରେ ଆସିପାରିବି। ରାବଣ ମାନେ ଇଏ ଆକ୍ଟିଂ ମାନେ ଇଏ କରିକିରି ପେଣ୍ଟିଂ ହେଇକିରି ଆସିବି। ଆପଣ ଯେଉଁ ସମୟରେ କହିବେ ମୁଁ ଆସିବି, ସମୟ ଦେବି। ମୋ ଶିକ୍ଷକ ସମାଜ, ମୋର ଅଥରିଟି ସମସ୍ତେ ମୋତେ ଅନୁମତି ଦେବେ, ମୁଁ ଆସିବି। ଆପଣ କିନ୍ତୁ ଚାହିଁଲେ ଆଗ ମୁଁ ଆସିପାରିବି, ହଉ ବା ଅଲଗା ଦିନ ଏକାଦଶୀ ହଉ କିମ୍ବା ଜଗନ୍ନାଥଙ୍କ ରଥଯାତ୍ରା ହଉ। ତେଣୁକରି ଆପଣମାନେ ମୋର ମୋବାଇଲ ରଖିବେ, ଆପଣମାନେ ଯଦି ଚାହିଁବେ ଜଗନ୍ନାଥ।
ଶୁଣନ୍ତୁ, ସେମିତି ଆପଣଙ୍କ ମନରେ ଯେଉଁ ଭାବନା ଅଛି ସେମିତି କିଛି ଅସୁବିଧା ନାହିଁ। ଆପଣ ଯଦି କୌଣସି ରାବଣ ନୃତ୍ୟରେ ପରିବେଷଣ କରିବାକୁ ଏମିତି ବି ଚାହିଁବେ, ଅନେକ ଆସୁଛନ୍ତି ମଧ୍ୟ ଏ ପଡ଼ିଆରେ ଇଏ, ଆଉ ରଥଯାତ୍ରା ସମୟରେ ଯଦି ଆପଣ ଆସିବାକୁ ଚାହିଁବେ, ତାହେଲେ ସେ ତ ଆପଣ କହୁଛନ୍ତି ଅନୁମତି ନେଇକି ଯେମିତି ଆସୁଛନ୍ତି ରଥଯାତ୍ରା ସାମ୍ନାକୁ, ଯେମିତି ହନୁମାନ ଇତ୍ୟାଦି ସମସ୍ତେ ନୃତ୍ୟ ପରିବେଷଣ କରୁଛନ୍ତି, ସେ ଅନୁମତି ନେଇକି ତାଙ୍କର ଆମର ସରକାରୀ ସ୍ତରରେ। ଆମ ପାଇଁ କିଛି ଜୟ ଜଗନ୍ନାଥ ଟିଭିର ଗୋଟିଏ କାର୍ଯ୍ୟ କ'ଣ ନା, ସିଏ ମହାପ୍ରଭୁଙ୍କର ନୀତି କାନ୍ତି ଯାନି ଯାତ୍ରା ପର୍ବ ପର୍ବାଣୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ଥିବ ସିଏ ତାକୁ ପ୍ରସାରଣ କରିବ। ଏବେ ଯେମିତି ଆମର ଆଜି ଏକାଦଶୀ ମହାଦୀପ ତ ଯିବ ପ୍ରତି, ଆଜି ଭସାଣି ଯାତ୍ରା ଅର୍ଥାତ୍ ଗୋସାଣୀ ମିଳନ। ଗୋସାଣୀ ମିଳନ ଆମର ମାନେ ସମୟ ନିର୍ଦ୍ଧାରିତ କରାଯାଇଛି। ଏ ଅପରାହ୍ନ 3ଟା ସମୟରୁ ମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଆମର ପ୍ରସାରଣ ଚାଲିବ। କାରଣ ସାହିମାନଙ୍କରୁ ମେଢ଼ ଉଠିବେ, ଏଠି ସମସ୍ତେ ଆସି ଏକାଠି ହେବେ, ଇଏ ସବୁ ପ୍ରସାରଣ ଆମର ଚାଲିବ। ତେଣୁ ଇଏ ହେଉଛି ଜୟ ଜଗନ୍ନାଥ ଟିଭି ପ୍ରସାରଣ। ତେଣୁ ଆପଣ ମଧ୍ୟ ଆସିଲେ, ଖାଲି ଜୟ ଜଗନ୍ନାଥ ନୁହଁ, ଇଏ ସମସ୍ତ ଟିଭିରେ ମଧ୍ୟ ଆପଣ ଯିଏ ଯାହାର ଯେମିତି ପ୍ରସାରଣ ଚାଲିଛି, ଆପଣ ବାଦ ଯିବେ କୁଆଡ଼େ? ତ ମହାପ୍ରଭୁଙ୍କ ଆଗରେ ଆଉ କ'ଣ।
ଜଗନ୍ନାଥଙ୍କର ଆଶା ଯଦି ଆଶୀର୍ବାଦ ରହିବ, ନିଶ୍ଚୟ ମୁଁ ଆସିପାରିବି, ଏ ଆଶା ଅଭିଳାଷ ରଖୁଛି। ପରିଶେଷରେ ସୀତାରାମ ଅଗ୍ରୱାଲ, ନମିତା ମ୍ୟାଡ଼ାମଙ୍କର ଯେଉଁ ବହୁ ପ୍ରତୀକ୍ଷିତ ପ୍ରଚେଷ୍ଟା ଫଳରେ ଜୟ ଜଗନ୍ନାଥ ଚ୍ୟାନେଲଟି ହେଇପାରିଛି।
ଆପଣ କହିଲେ କଥା ଠିକ୍, କିନ୍ତୁ ସାର୍ ଆଉ ମ୍ୟାମ୍ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଆମର କିଛି ନୁହଁ, ଇଏ ହେଉଛି ମାନେ ଆମ 4 କୋଟି ଓଡ଼ିଆମାନଙ୍କର ଅବଦାନ।
ନିଶ୍ଚୟ ନିଶ୍ଚୟ, କାହିଁକି ତାଙ୍କେ ଦୁଇ ଜଣ 4 କୋଟି ଓଡ଼ିଆ ପାଇଁ କ'ଣ, ସାରା ବିଶ୍ୱ ପାଇଁ ସମର୍ପିତ କରିଛନ୍ତି ଜଗନ୍ନାଥ ଚ୍ୟାନେଲ, ଯେଉଁ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିକୁ ସମସ୍ତେ ଜାଣିପାରୁଛନ୍ତି, ନିଜର ମନର ଅନୁଭୂତିକୁ ଆଜି ପାଛୋଟି ପାରୁଛନ୍ତି। ଏପରି ସୌଭାଗ୍ୟ ଆଉ କେବେ ମିଳିବନି। ଆପଣଙ୍କର ଏମିତି ଚାଲିଥାଉ, ଏ ପ୍ରୟାସ ଜାରି ରହୁ, ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ଯାହା ହଉ, ବଡ଼ ସୁନ୍ଦର ଭାବରେ କିଛି ସମୟ ଆମେ ଅତିବାହିତ କଲେ। ସାରଙ୍କ ଠାରୁ ଜଣେ ଶିକ୍ଷକତ୍ୱ ମାନେ ଶିକ୍ଷକତା କରିବା ଏବଂ ଜଣେ ଅଭିନୟ କଳାକାର ହିସାବରେ, କଳାକାର ସଦାବେଳ ପାଇଁ ଅମର, ଆପଣ ବି ଦେଖୁଛନ୍ତି। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ?
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଉଡ଼ିଆ ଗ୍ରାମ, ଲିଲି ପ୍ରଧାନ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଉଡ଼ିଆ ଗ୍ରାମ। ଏ ସାର୍ ଆସିଥିଲେ, ଆପଣ ସାର୍ଙ୍କ ମ୍ୟାଡ଼ାମ ନୁହଁ ତ? ଏ ପୁରା ହସମୁଖ ବଢ଼ିଆ ଖୁସିରେ। ଆଉ ଆପଣ କ'ଣ ହାଉସ ୱାଇଫ୍ ନା କ'ଣ କରନ୍ତି?
ମୁଁ ପଲିଟିକାଲ କରେ, ପୋଷ୍ଟାଲ ଏଜେଣ୍ଟ ଅଛି। ଶିଶୁ ମନ୍ଦିରରେ ଗୁରୁମା ଥିଲି, କିନ୍ତୁ ଛାଡ଼ି ଦେଇଛି।
ଏ ୟାଙ୍କର ଶିକ୍ଷକ ପରିବାର, ଯାହା ହଉ ଶିଶୁ ମନ୍ଦିରରେ ଗୁରୁତ୍ୱ ଗୁରୁମା ଥିଲେ। ହଉ ମା, କ'ଣ କେମିତି ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଅନୁଭୂତି କିଛି କୁହନ୍ତୁ, ଆମର ଭକ୍ତମାନେ ଅପେକ୍ଷା କରିଛନ୍ତି।
ସର୍ବପ୍ରଥମେ କୋଟିଆ ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କୁ ମୋର କୋଟି କୋଟି ମୁଣ୍ଡିଆ। ମୁଁ ଇଲେକ୍ସନରେ ଠିଆ ହେଇଥିଲି, ସମିତି ସଭ୍ୟରେ ଜିତିଲା ପରେ
ଆପଣ ଭଗବାନଙ୍କ ଉଦ୍ଦେଶ୍ୟରେ ଯାହା ଯେମିତି ଅନୁଭବ କରିଛନ୍ତି, ଘର ମାନେ ପାଠପଢ଼ା ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଏସବୁ ଭିତରେ ସେଇ କଥା ହିଁ କୁହନ୍ତୁ।
ତାପରେ ଯେତେବେଳେ ଭାଇସ୍ ଚେୟାରମ୍ୟାନ୍ ପାଇଁ ଆମର ନମିନେସନ୍ ହେଲା, ଇଲେକ୍ସନ୍ ହେଲା ପରେ ଆମେ ଦୁଇ ଜଣ ପ୍ରାର୍ଥୀର ଭୋଟ ସମାନ ହେଇଗଲା। ତାପରେ ଲଟେରୀ ଫୁଟାଇବା ପାଇଁ ଇଏ ହେଲା। ତାପରେ ଯେତେବେଳେ ଲଟେରୀ ଫୁଟାଇବା ପାଇଁ ହେଲା, ସେତେବେଳେ ମୁଁ ଖାଲି ଭଗବାନଙ୍କୁ ଡାକୁଥାଏ, ଜୟ ଜଗନ୍ନାଥ, ତମେ ଆଗା ରକ୍ଷା କରିବ। ଠିକ୍ ସେଇ ସମୟରେ ଜଗନ୍ନାଥ ଜଗନ୍ନାଥ କହିବା ପରେ ମୁଁ ଯେଉଁ ଗୋଟେ ଛୋଟ ପିଲାଟି, ଗୋଟେ 12 ବର୍ଷର ଗୋଟେ ଛୋଟ ପୁଅଟାକୁ ଆଣିଲେ, ସେଇଠୁ ଲଟେରୀ ବାହାର କର, ଦୁଇଟା ନାଁ ପଡ଼ିଛି। ମୋ ନାଁ ଲିଲି ପ୍ରଧାନ, ତା ନାଁ ଲିଲି ବାରିକ। ହଁ, ତାର 10ଟା ଭୋଟ, 21 ଜଣ ଆମର ସମିତି ସଭ୍ୟ, ଜଣଙ୍କୁ 11ଟା ଦେଲେ ଜଣେ ହେବ, କିନ୍ତୁ ଜଣେ ଦେହ ଅସୁସ୍ଥରୁ ସିଏ, ହଁ, ଜଣର ଅସୁସ୍ଥ ଯୋଗୁଁ 10 20 ଜଣ ଆସିଥିଲେ। ହଁ, ତାପରେ ଜଗନ୍ନାଥଙ୍କୁ ସେପଟୁ ମୁଁ ଗୋଟେ ଭକ୍ତି ସମର୍ପଣ କଲି, ଭଗବାନ ସତେ ଭକ୍ତ।
କେବେର ଘଟଣା?
2012 ମସିହା।
2012, ତଥାପି 10-12 ବର୍ଷ। ଆଚ୍ଛା, ତାପରେ ତ ଆପଣ ରାଜନୀତି କ୍ଷେତ୍ରରେ ଆଗକୁ ଆଗକୁ ଗଲେ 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 ଯାଇଛନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଗୋଟେ କଥା ନାଇଁ, ଆଉ ରାଜନୀତି କଥା ଆଡ଼ିକି ଯିବାନି। ଗୋଟେ କଥା ହେଉଛି, ଆପଣ ରାଜନୀତିକି ନ ଆସିବା ପୂର୍ବରୁ ମହାପ୍ରଭୁଙ୍କୁ କେମିତି କ'ଣ କେଉଁ ଭାବରେ ଡାକୁଥିଲେ, ସେତେବେଳେ ମହାପ୍ରଭୁ କେମିତି ସୁଖ ଦୁଃଖ ଶୁଣିଛନ୍ତି?
ପିଲାରୁ ତ ଭଗବାନ ଆମେ ଓଡ଼ିଆ ଜଗନ୍ନାଥ ସଂସ୍କୃତିରେ ଆମେ ପରିଚାଳିତ, କିନ୍ତୁ ସେ ତା ପରଠୁ ମୁଁ ଗୋଟେ ଜାଣିଲି ଭଗବାନ ଏମିତି ଭକ୍ତର ଭଗବାନ, ସବୁବେଳେ ଭକ୍ତ ଯେଉଁ ଭଳି ଭାବରେ ତାଙ୍କୁ ଡାକିବେ, ଭଗବାନ ସେଭଳି ଭାବରେ ତାଙ୍କୁ ଦେଖାଦେବେ ଯେ। କିନ୍ତୁ ବଡ଼ ଏକାଦଶୀ କି ମୁଁ ଯେତେବେଳେ ବଡ଼ ଏକାଦଶୀ କରିବାକୁ ଆସିଲି, ପୁଅକୁ ଯେତେବେଳେ ରଥ ଟାଣିବାକୁ, ମୁଁ ଭାବିଲି ତ ଭଗବାନ ବଡ଼ ଏକାଦଶୀ ଧରିବି। ଆଉ ଏମିତି ସମସ୍ତେ ଗାଁର ଆସୁଥାନ୍ତି ଜଗନ୍ନାଥଙ୍କୁ ଦେଖିବାକୁ, କିନ୍ତୁ ଆମର ସାର ଟିକେ ଗହଳିକି ଡରନ୍ତି, ବେଶୀ ଠିଆ ହେବାକୁ ପଡ଼ିବ, ମୋତେ କଷ୍ଟ ହୁଏ। କିନ୍ତୁ ଭଗବାନ ତାଙ୍କର ହୃଦୟରେ ଗୋଟେ ତାଙ୍କ ଦି ଆଣିବା ପାଇଁ କରନ୍ତୁ। ତାଙ୍କେ ଆସିଲେ ତ ମୁଁ ଆସିବି। ଆମ ଯାଆ ମାନେ କହିଲେ ଆଉ ଆସ, ଆମେ ମିଶିକି ଯିବା, ତାଙ୍କେ ନ ଆସତୁ। କିନ୍ତୁ ମୁଁ ତାଙ୍କେ ଅଛନ୍ତି ଘରେ, ମୁଁ କହିଲି ନାନୀ ହେରା ଡାକୁଛନ୍ତି ଯିବି ଯାଅ, ତମେ ଯିବନି ଭଲ ଲାଗୁନି।
ବୋଇଲୁ ଭଗବାନ ଏମିତି ତାଙ୍କ ମନରେ କ'ଣ ଗୋଟେ ଜଗନ୍ନାଥ ସୃଷ୍ଟି କଲେ। ତାଙ୍କେ ବୋଇଲେ, ହଉ ଚାଲ ଆଜି ଯିବା ହାରି। ସେଦିନ ବାହାରିକିରି ଆସିଲୁ। ମୁଁ ଜଗନ୍ନାଥଙ୍କୁ ଟ୍ରେନରେ ଡାକୁଥାଏ, ହେ ପ୍ରଭୁ, ତାଙ୍କେ କେମିତି ଭଲରେ ଭଲରେ ଦର୍ଶନ କରି, ଭଲରେ ଭଲରେ ଦର୍ଶନ କରି ନିଅନ୍ତୁ, ତାଙ୍କେ ଯେମିତି ସବୁବେଳେ ଆସିବାକୁ ଆଗ୍ରହ ହେବେ। ସତେ ଜଗନ୍ନାଥଙ୍କର ଅପାର କରୁଣା। ସେଦିନ ଏତେ ସୁନ୍ଦର ଦର୍ଶନ, ଏତେ ମାନେ ଠିଆ ହେବାକୁ ପଡ଼ିଲାନି, କିଛି ନାହିଁ। ସେ ସମୟଠୁ ଲାଗେ ଲାଗେ 5 ଥର ଏକାଦଶୀ କି ଲାଗେ ଲାଗେ ପ୍ରତି ମାସରେ ଏବେ ଆସୁଛୁ। ସାରଙ୍କ ଡରୁଥାନ୍ତି, ଏବେ ପ୍ରତି ମୁହୂର୍ତ୍ତରେ ଯିବା ବୋଇଲେ ହଁ ଚାଲ ପଳେଇବା।
ସାରେ ଡରନ୍ତି?
ମାନେ ଗହଳିକି ଡରନ୍ତି।
ଗହଳିକି। ଆପଣ ଏଇନା ଏତେ ସବୁ ଶୁଣୁଥିଲେ, ଏତେ ତା ସାର୍ ଯୋଉ ଅଭିନୟରେ ରୁହନ୍ତି, ଆପଣ ଦେଖନ୍ତି ନା ଦେଖିନାହାନ୍ତି?
ଠିଆ ହେବାକୁ ବ୍ୟସ୍ତ ବୋଲି ଯୋଉଠି ଜଗନ୍ନାଥଙ୍କୁ ଡାକିଲେ ଶୁଣିବେ, ଆଉ ଏତେ ଠିଆ ହେଲେ ତାଙ୍କର ଅଣ୍ଟା ପେଇନି ଅଛି ତ, ତେଣୁ ତାଙ୍କେ ଡରନ୍ତି।
ମୁଁ ଭାବିଲେ ଆଉ କ'ଣ କିଛି ପାଇଁ, ନହେଲେ ସାର୍ ବା ନିଜେ ବା ତାଙ୍କୁ ସମସ୍ତେ ମାନେ ତ୍ରିପୁର ଡରେ, ସାର୍ ତ୍ରିପୁର ବିଜୟୀ।
ଠିଆ ହେଲେ ଅଣ୍ଟା ପେଇନି ହେଉଛି, କିନ୍ତୁ ସେ ଜଗନ୍ନାଥଙ୍କ କୃପାରୁ ସେ ଅଣ୍ଟା ଭଲ ହେଇଗଲା। ସେ ଆଉ ଡର ମାନେ ଠିଆ ହେବାକୁ ହେଲେ ଡରିଲେନି।
ଆଉ ଥରେ ଅଣ୍ଟା ପେନ୍ ହେଲା, ଆପଣ ଚୁପ୍ କିନି କହିଦେବେ ରାବଣର ପୁଣି ଅଣ୍ଟା ଦରଜ।
ନାଇଁ ସାର୍, ଏବେ ଗତ ଥର ଆସିବାକୁ ବାହାରିଛୁ, ସାରଙ୍କର ଅଣ୍ଟା ଟିକେ ପେନ୍ ହେଲା, ମୋର ଆଖିରେ ବ୍ଲିଚିଂ ପଡ଼ିଗଲା। ମୁଁ ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋତେ ତମ କ୍ଷେତ୍ରକୁ ନେଇ ନବନି ପରା, ମୋର ଆଖି ଖରାପ ହେଇଗଲା, ପୁରା ଲାଲ ହେଇକିରି ଫୁଲିଗଲା, ସାରଙ୍କର ଅଣ୍ଟା ପେନ୍ ହେଲା, ଆଉ ଭଗବାନଙ୍କର ନାଁ ଆଶୀର୍ବାଦ। କିନ୍ତୁ ଗୋଟେ 2 ଦିନ ପରେ ମୋର ଆଖି କ୍ଲିୟର ହେଇଗଲା, ତାଙ୍କର ଅଣ୍ଟା ଭଲ ହେଇଗଲା। ସେ ତ ସବୁ ଜଗନ୍ନାଥଙ୍କର ଅପାର କରୁଣା। ସେ ମହାପ୍ରଭୁ ଆମେ ଯେମିତି ଭାବିବା ତାଙ୍କେ ସେମିତି ଦେଖାଦେବେ, ସେମିତି ଭକ୍ତର ଭଗବାନ। ଜୟ ଜୟ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କ ଦ୍ୱାରା ଏ ଜଗତ ପରିଚାଳିତ, ତାଙ୍କର ପାଦ ତଳେ କୋଟି କୋଟି ମୁଣ୍ଡିଆ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ପ୍ରତିଦିନ 5ଟାରେ ମୁଁ ମନ୍ଦିର ସବୁଦିନ ଯାଏ। ପ୍ରଥମେ ଭଗବାନଙ୍କର ମଙ୍ଗଳ ଆରତି ଦର୍ଶନ କରି ଗାଁ ମନ୍ଦିରକୁ ଯାଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଆଉ ଯେତେବେଳେ ଆସିବେ ପୁଣି ନିଶ୍ଚିତ ଭାବରେ ବଢ଼ିଆ ବଢ଼ିଆ ଯାହା ଯାହା ଅନୁଭବ କରିଥିବେ ଆପଣ ନିଶ୍ଚିତ ଭାବରେ ଭକ୍ତମାନେ।
ସର୍ବଶେଷରେ ନମିତା ମ୍ୟାମ୍।
ନାଇଁ, ଆଉ ତାଙ୍କୁ ତାଙ୍କ ନାଁରେ କିଛି କୁହନ୍ତୁନି, ସେ ଆମ ଉପରେ ଚିଡ଼ିବେ, କହିବେ ତମେ କ'ଣ ସବୁ ଯାଇକି ପିଲାଙ୍କୁ ଶିଖେଇ ଦଉଛ, କହିଦଉଛ କିରେ, ସେମାନେ ଯାଇ କହୁଛନ୍ତି ସେଠି।
ଚ୍ୟାନେଲଟା ଏ ଯେଉଁ ଓଡ଼ିଆମାନଙ୍କର ଭକ୍ତିଟା ଯେତିକି ଥିଲା ତାର ଆହୁରି 100 ଗୁଣ ବଢ଼ିଗଲା।
ମ୍ୟାମ୍ ସାର୍ ଆପଣ ଦେଖୁଛନ୍ତି, ଶୁଣନ୍ତୁ, ଆମେ ମାନେ ତାଙ୍କ ହୃଦୟର କଥା କହୁଛୁ।
ଯୋଉ ମ୍ୟାମ୍ଙ୍କର ଯୋଉ ଭଜନ ହୃଦୟକୁ ପୁରା ଆହୁରି ଦ୍ୱିଗୁଣିତ କରି 100 ଗୁଣିତ କରିଦିଏ ଭକ୍ତି ଭାବନାକୁ।
ବହୁତ ବହୁତ ଧନ୍ୟବାଦ। ଏମିତି ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖିକି ମଧ୍ୟ ଆପଣ ବି ଦେଖନ୍ତୁ, ଅଡ଼ୋଶୀ ପଡ଼ୋଶୀ ତାଙ୍କୁ ମଧ୍ୟ ଦେଖାନ୍ତୁ ଏବଂ ଦିନକୁ ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ ମା, ନା କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଚାହିଁ।
ସୁକାନ୍ତି ଝାଲି।
ବାଣପୁର ଭଗବତୀଙ୍କ ପାଖରୁ ଆସିଛନ୍ତି। ମା ଟିକେ ବୁଲିଗଲେ ସିଧା ଚାହିଁବେ। ହଁ, ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ମୋତେ ଭଗବାନ, ମୁଁ ବହୁତ ଅନୁଭୂତି ଲୋକ। ସେ କ'ଣ ହେଲା, ପୁଅ 7 ବର୍ଷ ହେଇଗଲା, ମାଡ଼ ହେଇଗଲା, ବାଇକ୍ ମାଡ଼। ବାଇକ୍ ମାଡ଼ ଯେତେବେଳେ ହେଇଗଲା, ସେ କ'ଣ ହେଲା ସାରେ, 2 3 4 ଜାଗାରୁ ମେଡ଼ିକାଲରୁ ଫେଲ୍ କରିଦେଲେ। କହିଲେ ଆଇସି ନାହିଁ, ଆଉ ଆମେ କେମିତି ରଖିବୁ, ଆଇସି ନାହିଁ କେମିତି ରଖିବୁ, ଏମିତି କହିବାରେ ସେଠୁ ଫେରେଇ ଫେରେଇ ପୁଅ 5ଟାରେ ମାଡ଼ ହେଲା, ସନ୍ଧ୍ୟା 5ଟାରେ ମାଡ଼ ହେଲା, ସକାଳ 5ଟାରେ ଜଏନ୍ ହେଲା ଶ୍ରୀ ମେଡ଼ିକାଲରେ। ଶ୍ରୀ ମେଡ଼ିକାଲରେ ଯେତେବେଳେ ଜଏନ୍ ହେଲା, ମୁଁ କାନ୍ଦିକି, ମୋ ସାନ ପୁଅ କାନ୍ଦିକି, ଦିଅରଙ୍କର ଶଳା ଜଣେ ଯାଇଥିଲେ, ସେଇ ଭାଇ ହେବ, ଭାଇ ସେଠୁ ଧରିକି ଗଲା। ସେଇ ଶ୍ରୀ ମେଡ଼ିକାଲରେ ଯେତେବେଳେ ଜଏନ୍ କଲୁ, ସିଏ ସେଠୁ ସାର୍ମାନେ ଉପରକୁ 3 ମହଲା ଉପରକୁ ନେଇଗଲେଣି। ନେଇଯିବା ଇଏରେ ସେଠୁ ମୁଁ ସେଇଠି ମୁଣ୍ଡ ଦେହ ବାଡ଼େଇକି କାନ୍ଦୁଛି। ଆଉ କାନ୍ଦିବା ଫଳରେ ପୁଅର, ସେ ଭାଇର, ମୋ ସାନ ପୁଅର ଭାଇର ପଳେଇଲେଣି, ଗୋଟେ ଇଞ୍ଜେକ୍ସନ୍ ଲେଖିଲେ ସାର୍ ତ ସେ ପଳେଇଲେଣି କିଣିବା ପାଇଁ। ମୁଁ ଏମିତି ମୁଣ୍ଡ ଦେହ ବାଡ଼େଇକି କାନ୍ଦୁଛି। କାନ୍ଦିବା ଫଳରେ ଛୋଟ ପିଲାଟେ, 12 ବର୍ଷର ପୁଅଟେ, ଗୋଟେ ଖୁଆଗଟା ଗଞ୍ଜିଟେ ପିନ୍ଧିଛି, ଟଉଲିଆଟେ। ମୁଁ ପ୍ରଭୁଙ୍କୁ ମୁଁ ଜାଣିପାରିଲିନି। ମୁଁ ଯେତେବେଳେ କାନ୍ଦୁଛି, ମୋତେ କହିଲେ ଆସିକି, ମା କାହିଁ କାନ୍ଦୁଛ? ମୁଁ କହିଲି, ପୁଅ, ମୋ ପୁଅ ମାଡ଼ ହେଇଯାଇଛି ଯେ ଆଉ ଇଏ ନାହିଁ, ସେନ୍ସ ନାହିଁ। ଏମିତି କହିବାରେ, ନା ମା କାହିଁକି କାନ୍ଦୁଛ, କାନ୍ଦନି। ମୁଁ କହିଲି ଏଇଠି ଆଇସିରେ, ମୁଁ ତ ଆଇସି ବୋଲି ସାର୍ ଜାଣିନଥିଲି। ତାପରେ ଯେଉଁ ଲିଫ୍ଟରେ ନେଇ ଯାଇଥିଲି 3 ମହଲା ଉପରକୁ, ମୁଁ ସେଇ ଲିଫ୍ଟଟା ସେଇ ପୁଅକୁ ଦେଖାଉଛି। ମୁଁ କହୁଛି, ପୁଅ ଏଇଠି ମୋ ପୁଅ ଅଛି। ନା ନାଇଁ ନାଇଁ ମାଉସୀ, ତୋ ପୁଅ ପଳେଇଲାଣି 3 ମହଲା ଉପରକୁ।
ମୁଁ କହିଲି ତିନି ମହଲା ଉପରକୁ ଏଇ ଭିତରକୁ ତ ନେଲେ ନା? ନାଇଁ, ତିନି ମହଲା ଉପରେ ପୁଅ ଅଛି, ଆଉ ତୁ ଯିବୁ କି ଦେଖିବାକୁ? ମୁଁ କହିଲି ପୁଅ ହଁ ଟିକେ ମୁଁ ଯିବି ନା। ସେଠୁ ଏମିତି ହେଇକି ଦି ପାହାଣ୍ଡ ଗଲେ ହେରି ମୋତେ ଧରିକି। ମୋ ସାନ ପୁଅର ଭାଇର ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ମୋତେ କହିଲେ ନାଇଁ ନାଇଁ ମା, ତତେ ତୋ ନାଁ ତୋ ମୋବାଇଲ ନମ୍ବର ସାର୍ ରଖିଥିବେ, ଆଉ ତତେ ଡାକିବେ, ତୁ ଯିବୁ, ଆଉ ତୁ କାନ୍ଦେ ନା, ଖାଲି ଭଗବାନଙ୍କୁ ଡାକେ। ପୁଅର ବାହା ହେବାର ବର୍ଷେ ହେଇଥିଲା, ବର୍ଷେ ବେଦୀ ଶୀତଳା ହେଇନି, ପୁଅ ମାଡ଼ ହେଲା। ରଥଯାତ୍ରା ସେତିକିବେଳକୁ ଟଣା ଚାଲିଛି, ରଥ ତିଆରି ହେଉଛି, ତିଆରି ହେଉଛି। ସେଠୁ ମୁଁ ତ କାନ୍ଦିକି ବହୁତ ସେଇ ମେଡ଼ିକାଲରେ ଏମିତି ରଥଯାତ୍ରା ଦେଖିକି ଠାକୁରଙ୍କୁ ଡାକିବାରେ ସିଏ ଯେଉଁ ସେତିକ କହିଛନ୍ତି ଭଗବାନ, ମୁଁ ଆଉ ଜାଣିପାରିଲିନି ଭଗବାନଙ୍କୁ। ଭଗବାନ ଯେତେବେଳେ କହିକି ଗଲେ, ମୁଁ ଆସିଲି ଗାଁକୁ, ପୁଅ ଭଲ ହେଲା। ଏମିତି ହଉ ହଉ ପଣ୍ଡିଚେରୀ କାମ ଜଣେ ଝିଅ ପାଇଁ ଖଣ୍ଟ ଆଲମରା କରିବି ବୋଲି ଡାକିଥିଲି।
ପୁଅ ତାପରେ କେତେ ଦିନରେ ଆସିଲେ ସେଠୁ?
ପୁଅ ସେଠୁ ମାସେ ମାସେ ରହିଲୁ ଶ୍ରୀ ମେଡ଼ିକାଲରେ। ଏଇ ଶଙ୍ଖା ନିଶ୍ୱାସ ଯାଉନଥିଲା, ଏଇ ଶଙ୍ଖା ସେଠୁ ଅପରେସନ କଲେ। ଅପରେସନ କରିବାରେ ସାର୍ ସେଠୁ ମୁଁ ବହୁତ ମୁଣ୍ଡ ଦେହ ବାଡ଼ିଆରେ ସାର୍ କହିଲେ ମା ଆମଠି କିଛି ନାହିଁ, ସେ ଭଗବାନଙ୍କୁ ଡାକ, ଆମେ ଆମ କର୍ତ୍ତବ୍ୟ କରିବୁ। ଆଉ ଏମିତି ହେବାରେ ଶଙ୍ଖା ସେଠୁ 7 ଦିନରେ ଶଙ୍ଖା ଅପରେସନ କଲେ, ଗୋଟେ ଶିର ଗଳା। ହଁ, ଅପରେସନ ଯେତେବେଳେ କଲେ ସେ ଶେଷ ଅବସ୍ଥା, ଆଉ କିଛି ନଥିଲା, ସେ ବାବା ଇଏ କରିବା କଥା। ଏମିତି ହେବାକୁ ସେଠୁ କହିଲେ ଯେ ଶଙ୍ଖା ମା ଅପରେସନ ହେବ, ଆଜି ଏତିକି ଟଙ୍କା ଡିପୋଜିଟ୍ ହେବ। ମୁଁ କହିଲି ହଁ ହଉ, ସେ ବାବା ଯାହା କରିବେ ଆଉ କ'ଣ କହିବି। ଏମିତି ହେବାରେ ସେଠୁ ସେ ଗଳା ଅପରେସନ କରିଛନ୍ତି, ମୁଁ ଆଉ ଜାଣିନି। ସକାଳୁ ସେଠୁ ପଇସା ଡିପୋଜିଟ୍ କରିବାକୁ ଡାକିଲେ, ପଇସା ସେଠୁ ଡିପୋଜିଟ୍ କଲି। ଏମିତି ହେବାରେ 7 ଦିନ ହେଇଗଲା, ସେ ଅପରେସନ ହେଲା। ଜେନେରାଲ ବେଡ଼କୁ ଆଣିଲୁ ହରି ଆଇସିୟୁ ଭିତରୁ। ଜେନେରାଲ ବେଡ଼କୁ ଆଣିବାରେ କହିଲେ ଆଉ 7 ଦିନ ରହିଛୁ, କହିଲେ ମା ତମେ ନେଇକି ପଳାଅ, ଇଏ ଆସ୍ତେ ଆସ୍ତେ ତମେ ଘରେ ଇଏ କରିବ। ମୁଁ କହିଲି ସାରେ ମୁଁ ଯଦି ନେଇଯିବି ଏମିତି ଅବସ୍ଥା ମୁଁ କେମିତି କ'ଣ କରିବି, ମୁଁ ମୋର ତ କେହି ଜାଣିବାର ଗୋଟେ ଇଏ ନାହିଁ। ସେ ବାବା ଯାହା ଇଏ କରିଛନ୍ତି ନା, ଆଉ ରହିବୁ ଯଦି ଏଇଠି ଆହୁରି ଲକ୍ଷେ ଟଙ୍କା ପରି ଯିବ। ମୁଁ କହିଲି ଏଇଠି ମୁଁ ଭିକ ମାଗିବି, ମୁଁ ଭିକ ମାଗିବି, ମୋ ପୁଅକୁ ରକ୍ଷା କରିବି। ଏମିତି ହବାରେ ସେଠୁ ପୁଅ 7 ଦିନରେ ସେଠୁ ସେ କଣ୍ଠ ଭଲ ହେଲା। ଆଣିକି ସେଠୁ ଗୋଟେ ବାଇକ୍ ବାଡ଼େଇ ଦେଲା ଗୋଟେ ଗୋରୁକୁ, ଆଉ ଗୋରୁ ଜୀବନ ଗଲା ହାରି। ହଁ, ଏମିତି ହେବାରେ ସେଠୁ ଆସିଲୁ। ଆସିକି ସେଠୁ ଏତିକି ଅନୁଭୂତି ମୁଁ ସେଠୁ।
ଆଉ କେତେ ଦିନ ପରେ ଘରକୁ ଆସିଲେ?
ମାସେ।
ମାସେ ପରେ ମେଡିକାଲରୁ ଘରକୁ ଆସିଲେ। ଆଚ୍ଛା, ଇଏ କେବେର ଘଟଣା ଇଏ?
ହଁ, ଏବେ 7 ବର୍ଷ ହେଇଗଲା।
6-7 ବର୍ଷ। ଆଚ୍ଛା, ଏବେ ପୁଅ କେମିତି?
ହଁ, ଭଲ ଅଛି।
ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆମେ ଶୁଣୁଥିଲେ ଗୋଟିଏ ସୁନ୍ଦର ଅନୁଭୂତି, ଜଣେ ମାନେ ନିରୀହ ଗରିବ ପରିବାର, ଯାହାକୁ ବଡ଼ ବଡ଼ ଡାକ୍ତରଖାନା ନାଁ ଶୁଣିଲେ ଭୟ ଆସିଯାଏ, ଆମମାନଙ୍କୁ ମଧ୍ୟ ଭୟ ଆସିଯାଏ, କାରଣ ସେ ପ୍ରକାର ମାନେ ଅର୍ଥ ମାନେ ଯେଉଁ ଦମ୍ଭ ଆମମାନଙ୍କର ନାହିଁ। କିନ୍ତୁ ଜଣେ ଆଉରି ଯିଏକି କହିପାରୁଛି ଯେ ମୋ ପାଖରେ ପଇସା ଥାଉ ବା ନଥାଉ, ମୁଁ ପଛେ ଭିକ ମାଗିବି, କିନ୍ତୁ ମୋ ପୁଅକୁ ଭଲ କରିଦିଅ। ପିଲାମାନଙ୍କ ପାଇଁ ମାଆର କି ପ୍ରକାର ଦୁଃଖ, କି ପ୍ରକାର ଦର୍ଦ ଆପଣମାନେ ଅନୁଭବ କରିପାରୁଥିବେ ଏଇଥିରୁ। ଯାହା ହଉ, ମହାପ୍ରଭୁ ଚାହିଁଛନ୍ତି, ପିଲାଟି ଭଲ ହେଇଯାଇଛି, ଯାହାର ଆଶା ଛାଡ଼ି ଦେଇଥିଲେ ଆଜି ସେ ମା ଏଠି। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଏଇ ଜୟ ଜଗନ୍ନାଥ ଟିଭି ଆସିଲାଠୁ ସାର୍ ଆଉ ଇଏ ନାହିଁ, ମୁଁ ରାତି ମୋତେ ନିଦ ନାହିଁ। ସେ ରାତି ପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ ଦେଖିବି, ସେଠୁ ଫେରେ ଟିକେ ଇଏ ହେଇଥିବି, ଫେରେ 4:30ରୁ ଲଗେଇଦେବି। ଆମ ଆଜ୍ଞା କହିବେ ଯେ ତୁ ତ ଏଇଟା ଗୋଟେ ନିଶା ତତେ ହେଇଗଲାଣି ଆଉ, ଏମିତି କହିବେ। ମୁଁ କହିବି ଆଉ କ'ଣ, ସିଏ ଯାତ୍ରା ହଙ୍ଗା ଦେଖୁଥିବେ, ନହେଲେ ନାହିଁ ସିରିଏଲ୍ ଦେଖୁଥିବେ,
ତାଙ୍କର ଯାହା ଦେଖିଲେ ଦେଖିଲେ, ଆମ ମନ ହେଲା ଜଗନ୍ନାଥଙ୍କୁ ଦେଖି
ଆସିବେ ରେ, କହିବେ ହଁ ହଉ ଲଗା ଲଗା, ଏମିତି କହିବେ। ପୁଅ ଝିଅ ସବୁ ଇଏ ଦିଟା।
ଆଉ କାହିଁକି ଆଉ ଆପଣଙ୍କର ମହାବିପତ୍ତିରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଏଥର ହସି ହସିକି ଦର୍ଶନ କରିକି ମହାପ୍ରଭୁଙ୍କୁ ଆପଣ ଯାଆନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ମୋ ନାଁ ସୁଧାଂଶୁ ଓଝା, ମୁଁ ଆସିଛି ବାଲେଶ୍ୱରରୁ।
ସୁଧାଂଶୁ ଓଝା, ବାଲେଶ୍ୱର। ବାଲେଶ୍ୱର କୋଉ ଜାଗା?
କୁଳିଗାଁ।
ଆଚ୍ଛା, କ'ଣ କେମିତି ଅନୁଭବ କରିଛନ୍ତି ଆପଣ ମହାପ୍ରଭୁଙ୍କୁ?
ଅନୁଭୂତି ଟିକେ କିଛି କୁହନ୍ତୁ।
ସବୁଠୁ ବଡ଼ ଅନୁଭୂତି ହେଲା ତ ଆଜି ମୋ ଜନ୍ମଦିନ। ମୋର ସବୁବେଳେ ଗୋଟେ ଇଚ୍ଛା ଥିଲା ଯେ ମୋ ଜନ୍ମଦିନ ଥରେ ଆସି ମୋ ମହାପ୍ରଭୁଙ୍କ ସହିତ ପାଳନ କରେ। ବହୁ ବର୍ଷ, ମୋର ଆଜି 20 ବର୍ଷ ପୁରିଗଲା, 21 ବର୍ଷ ଆଡ଼କୁ ମୁଁ ଯାଉଛି। ତ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ସବୁ ଯେବେଠୁ ମହାପ୍ରଭୁଙ୍କ ବିଷୟରେ ଜାଣିଲିଣି, ମୋର ସେବେଠୁ ଗୋଟେ ଇଚ୍ଛା ଥିଲା ଯେ ମୁଁ ଥରେ ମୋ ଜନ୍ମଦିନ ଆସି ମହାପ୍ରଭୁଙ୍କ ସହିତ ପାଳନ କରେ। ତ ଏତେ 19 ବର୍ଷ ପୁରି 20 ବର୍ଷ ପୁରିଲା ପରେ 21 ବର୍ଷ ଯେତେବେଳେ ଗଲି, ମହାପ୍ରଭୁଙ୍କ ଡୋରି ମୋତେ ଲାଗିଲା। ଆଜି ମୋ ଜନ୍ମଦିନ, ମୁଁ ଆଜି ମହାପ୍ରଭୁଙ୍କ ପାଖରେ ଆଜି ଅଛି। ଆଉ ସବୁଠୁ ବଡ଼ ଅନୁଭୂତି ଯେ ଆଜି ଏପଟେ ଦେଖୁଛନ୍ତି ତ କେତେ ଭିଡ଼ ଅଛି। ତ ମୁଁ ଏଇଠି ଆସିକି ଠିଆ ହେଇଥିଲି, ମୋତେ ଲାଗୁନଥିଲା ଯେ ମୁଁ ଆଜି ଆସିପାରିବି ବୋଲି ଲାଇଭ୍କୁ, କି କହିପାରିବି ବୋଲି ମୋ ଜନ୍ମଦିନ ବିଷୟରେ କିଛି, କି ମହାପ୍ରଭୁଙ୍କ ଅନୁଭୂତି କିଛି କହିପାରିବି ବୋଲି। ତ ଯାହା ହଉ, ମୁଁ ଟିକେ ଚାହିଁଛି ଜଗନ୍ନାଥଙ୍କ ଆଡ଼କୁ, କାଳିଆରେ ମୁଁ ଆଜି ତୋତେ କହିପାରିବିନି ମୋ ଅନୁଭୂତି ତୋ ପ୍ରତି ଯାହା ଅଛି। ସେ ସାଙ୍ଗେ ସାଙ୍ଗେ ସେ ପୁଲିସ ଭାଇ ଆସିଲେ, ଆସିକି କହିଲେ ତୁମେ ବାଇଟ୍ ଦେବ ତ? ମୁଁ କହିଲି ହଁ। କହିଲେ ହଉ ତୁମେ ଯାଅ, ଠିକ୍ ଅଛି, ତୁମେ ଯାଅ, ତୁମକୁ ଛାଡ଼ି ଦିଆଗଲା।
ଦେଖିଲେ ତ, 20 ବର୍ଷ ପରେ ଜନ୍ମଦିନ ପାଳନ କରିବାକୁ ଚାହିଁଛନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ଆଜି ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିସାରିଲେଣି ଯେ ଆପଣଙ୍କର ଦିନ ଶୁଭମୟ ହେଉ ଏବଂ ପ୍ରତ୍ୟେକ ଚଲାପଥ କୁସୁମିତ ହେଉ। ଆଉ ଆପଣଙ୍କ ବୟସରେ ଏଇ ଯେଉଁ କେକ୍ ଫେକ୍ ସବୁ ଛେଦ ନ ପକେଇକିରି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ, କ୍ୟାଣ୍ଡେଲ ନ ବୁଝେଇ, ମାନେ ଆଗକୁ ଯାଉଥିବା ଦୀପକୁ ବନ୍ଦ ନ କରି, ନ ଫୁଙ୍କି ଅଇଁଠା ନ କରି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଏଇଟା ଗୋଟେ ବଡ଼ ସୌଭାଗ୍ୟର କଥା। ଆଉ ଇଏ ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଦର୍ଶନରେ ପରିଣତ ହେବ। ଆପଣଙ୍କ ମନରେ ଏମିତି କାହିଁକି ଭାବନା ଆସିଲା ଯେ ମୁଁ ଜଗନ୍ନାଥଙ୍କ ପାଖକୁ ଯାଇକି ଜନ୍ମଦିନରେ ତାଙ୍କୁ ଦର୍ଶନ କରିବି?
ସେଟା ତ କହିପାରିବିନି। ମୋତେ ଜଗନ୍ନାଥ ମୋର ବହୁତ ମାନେ ପ୍ରିୟ, ମୋତେ ପୁରୀ ଧାମଟା ହିଁ ମୋତେ ବହୁତ ଭଲ ଲାଗେ। ଆଉ ମୁଁ
ଏଇଟା ତ ସମସ୍ତଙ୍କୁ ଭଲ ଲାଗେ।
ଚାହେଁ ଯେ ମୋର ସବୁ ପର୍ବପର୍ବାଣୀ ଯେ ମହାପ୍ରଭୁଙ୍କ ସହିତ ପାଳନ ହଉ। କାହିଁକି ନା ମୁଁ ପ୍ରଥମ କଥା ମୋ ନିଜ କଥା ମୁଁ କହୁଛି, ମୋର ଇଷ୍ଟ ହେଲେ ମହାଦେବ। ମୁଁ ଜଗନ୍ନାଥଙ୍କ ଉପରେ ରାଗେନି, ବହୁତ ଅଭିମାନ କରେ ମୁଁ ତାଙ୍କ ଉପରେ, କାହିଁକି ନା ସେ ହଟିଆ ବହୁତ। ଆଉ ସେ କହନ୍ତି ମୁଁ ଧର ଦୂରରେ ଥାଇକି ମାଗିବୁ ମୁଁ ପାଦ ନାହିଁ ଯାଇପାରିବିନି, ପାଖରେ ଥାଇକି ମାଗିଲେ କହିବ ମୋ ହାତ ନାହିଁ ତୋତେ ମୁଁ ଦେଇପାରିବିନି। ତାପରେ ବି ସେ ସବୁ
କଣ ହେଲା, ଗୋଟେ ବଢ଼ିଆ କଥା କହିଲେ, ଆଉଥରେ କହିଲେ କ'ଣ?
ଦୂରରେ ଥାଇକି ମାଗିଲେ କହିବେ ମୋ ପାଦ ନାହିଁ ମୁଁ ତୋତେ ଯାଇକି ଦେଇପାରିବିନି, ପାଖରେ ଥାଇକି ମାଗିଲେ ସେ ତୋତେ କହିବେ ଯେ ମୋର ହାତ ନାହିଁ ତୋତେ ଦେଇପାରିବିନି। ତାପରେ
ଦେଖିଲେ, ଆଚ୍ଛା, ତା ପରଟା ମୁଁ ଆପଣଙ୍କଠୁ ଆଉଥରେ ଶୁଣି, ଏ କଥାଟି ବଢ଼ିଆ ଲାଗିଲା। ଆପଣମାନେ ମନେ ରହିଲା ନା ନାହିଁ? ବଢ଼ିଆ ଭାଇ କ'ଣ କହିଲେ? ଦୂରରେ ଥାଇ ଯଦି ଆପଣ ମାଗିବେ, ମହାପ୍ରଭୁ କହିବେ କ'ଣ? ପାଦ ନାହିଁ ମୋର, ମୁଁ ଯାଇକି ତ ଦେଇପାରିବିନି। ହଉ ଠିକ୍ ଅଛି, ଆପଣ ଆସିପାରିବେନି ତ ମୁଁ ଯାଉଛି, ପାଖକୁ ପଳେଇ ଆସିବେ। ପାଖକୁ ଆସିଲେ କହିବେ କାହିଁ ମୋତେ ମାଗୁଛୁ, ମୋର ହାତ ଅଛି ଯେ ମୁଁ ଦେବି। ଆପଣ ଏହା ନା? ଆଚ୍ଛା ଦେଖନ୍ତୁ, ବଢ଼ିଆ କଥା। ଆଚ୍ଛା ଏଥର କୁହନ୍ତୁ।
ତାପରେ ବି ସବୁ ଦେଲା ବାଲା ବି ସିଏ, ସବୁ ନେଲା ବାଲା ବି ସିଏ। ଯଦି ତୁମେ ସବୁ ଦଉଛ ସବୁ ନଉଛ, ତାହେଲେ ଏଇ ଯେଉଁ ଭକ୍ତଙ୍କ ପ୍ରତି ଏଇ ଯେଉଁ ଭାବନାଟା କାହିଁକି, ମାନେ ବୁଝି ହୁଏନି ନା ସେଇପାଇଁ।
ଏଇ ଯୋଉ କଥାଟି କହିଲେ, ଇଏ କଥାଟି ମହାପ୍ରଭୁଙ୍କ ପାଖରେ ଆପଣ କେବେ ଅନୁଭବ କରିଛନ୍ତି?
ନିହାତି ନିହାତି। ଥରେ ଆମ ଘରେ ନବଦୁର୍ଗା ପୂଜା ହୁଏ ସବୁ ବର୍ଷ, ନବରାତ୍ର ବ୍ରତ ଏଇ ସରିଛି ତ ଜାଣିଥିବେ ଆପଣ। ତ ସେ ବର୍ଷ ନବରାତ୍ରିରେ କ'ଣ ହେଲା ନା, ଆର ବର୍ଷ ନବରାତ୍ରି ନା 2021 ମସିହା ନବରାତ୍ରିରେ ତ ମୁଁ ଘରେ ନବରାତ୍ର ପୂଜା କରୁଛି। ତ ସେଇ ଟାଇମ୍ରେ ଆମ ଘରେ ସମସ୍ତେ ପୁରୀ ଆସିଲେ। ମୁଁ କହିଲି ମୁଁ ତ ଘରେ ଏଠି ପୂଜା କରିଛି, ମୁଁ ଆଉ ଘରକୁ ମାନେ ଛାଡ଼ିକି ମାଆଙ୍କୁ ଯାଇପାରିବିନି, ତ ମୁଁ ପୁରୀ ଯିମି କିସ କରିବି? ତ କହିଲେ ହଉ ତୁ ଠିକ୍ ଅଛି, ତୁ କାର୍ତ୍ତିକ ମାସରେ ପୁରୀ ଯିବୁ। ଆମର ସେପଟେ ମାନେ ଚିନ୍ତାଧାରା ଯେ କାର୍ତ୍ତିକ ମାସରେ ପୁରୀ ବହୁତ ଭିଡ଼, ତ ପଞ୍ଚକ ଟାଇମ୍ ଥାଏ ନା ସେତେବେଳେ, ତ ସେତେବେଳେ କ'ଣ ନା ବହୁତ ଭିଡ଼ ଥାଏ ଆଉ ମହାପ୍ରଭୁଙ୍କ ଦର୍ଶନ କରି ହୁଏନି। ତ ସମସ୍ତ ମନରେ ପ୍ରାୟ ଏଇଟା ଘର କରିଯାଇଛି, ଭିଡ଼ ଟାଇମ୍ରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା ନାହିଁ, କିନ୍ତୁ ଭିଡ଼ରେ ଦର୍ଶନ କରିବାର ଯେ ତାର କିଛି ଯେ ମାନେ ଅନୁଭୂତି ଯେ ଅଲଗା, ସେଟା ସମସ୍ତେ ବୁଝନ୍ତିନି। ତ ମୁଁ ବହୁତ ରାଗିକି ଗାଳି ଦେଲି। ମୁଁ କହିଲି ମୁଁ ଯାଇପାରିବିନି, ମୁଁ ମୋର ହେଇପାରିବନି ସେଟା ସମ୍ଭବ କେବେ, ଆଉ ମୁଁ କେମିତି ଯିବି କାର୍ତ୍ତିକ ମାସରେ? କିନ୍ତୁ ବହୁତ କାନ୍ଦିଲି ଜଗନ୍ନାଥଙ୍କ ପାଖରେ, ବହୁତ ବି କାନ୍ଦିଲି ରାଗିକି, ଆଉ ଚାହିଁଲିନି କଳା ଶ୍ରୀମୁଖ ଚାହିଁଲିନି ଆଉ ରାଗିକି। ତ ମହାପ୍ରଭୁ ଏତେ ହଟିଆ, ସବୁ ତ ଆପଣ ଜାଣିଥିବେ, ସବୁ ବିଧି ନିର୍ଦ୍ଦିଷ୍ଟ, ଯାହା ହବା ଆଗରୁ ସେ ମୋ ଜନ୍ମ ସହିତ ସେ ସବୁ ଜିନିଷ ଆଗରୁ ନିର୍ଦ୍ଧାରିତ ହେଇଯାଇଛି ଯେ କ'ଣ ହବ କ'ଣ ନାହିଁ। କିନ୍ତୁ ମୋ ଭାଗ୍ୟରେ ହିଁ ଲେଖା ହେଇଛି ମୁଁ ପଞ୍ଚକରେ ହିଁ ଆସିକି ମହାପ୍ରଭୁଙ୍କ ଦର୍ଶନ କରେ, ପୂର୍ଣ୍ଣିମାରେ ସୁନାବେଶ। ତ କ'ଣ ହେଲା ନା, ଭ୍ୟାକ୍ସିନ୍ କାର୍ଡ଼ ଚେକିଂ ସେତେବେଳେ ଚାଲିଥାଏ। ତ ହଠାତ୍ ମୋ ସାଙ୍ଗ ମୋତେ ଫୋନ୍ କରିକି ପଚାରିଲା, ତୁ ପରା କହୁଥିଲୁ ପୁରୀ ଯିବୁ ବୋଲି, ବଡ଼ ଓଷା ଦିନ ଥିଲା, କହିଲେ ତୁ ପରା ପୁରୀ ଯିବୁ ବୋଲି କହୁଥିଲୁ, କ'ଣ ଯିବୁ ନା? ମୁଁ କହିଲି ପଞ୍ଚକ ଟାଇମ୍ ବର୍ତ୍ତମାନ 5 ଦିନରେ ତ ଭିଡ଼ ବୋଲି କହିବନି, ବର୍ତ୍ତମାନ ପଞ୍ଚକ 5 ଦିନରେ ମହାପ୍ରଭୁଙ୍କର 5 ପ୍ରକାର ବେଶ, ଆଉ କେମିତି କିସ ଯାଇ ହେବନି, ତ କିସ କରିବା? କହିଲେ ତୁ ଯିବା କଥା ଭାବ, ଟିକେଟ୍ ମିକେଟ୍ କଥା ସବୁ ହେଇଯିବ, ତୁ ଯିବୁ ନା ଖାଲି କହ। ମୁଁ କହିଲି ହଁ ମୁଁ ଯିବି ନିହାତି, ମହାପ୍ରଭୁଙ୍କ ପୁରୀ ଯିବାକୁ କିଏ କାହିଁକି ମନା କରିବ ଯେ ମୁଁ ମନା କରିବି? ତ ମୁଁ କହିଲି ହଉ ଠିକ୍ ଅଛି ମୁଁ ଯିବି, ତୁମେ ଟିକେଟ୍ କଥା ବୁଝିଦେବ ତ? କହିଲେ ହଁ ବୁଝିଦେବା। ତାପରେ ବାଟରେ ଆସିଲା ବେଳେ ସେତେବେଳେ ଚାଲିଥାଏ ଟିକେଟ୍ କଥା ସେ ବୁଝିଦେଲେ ଛୁଆ ସବୁ। ତ ବାଟରେ ଆସିଲା ବେଳେ ସେଇଠି ଥାଏ ଯେ Aadhaar card with vaccine card certificate checking। ତ ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇନଥିଲେ ମହାପ୍ରଭୁଙ୍କ ପାଖରେ ଦର୍ଶନ ବନ୍ଦ ହେଇଯିବେ, ମାନେ ଯାଇହେବନି। ଯଦି ମୁଁ ଭ୍ୟାକ୍ସିନ୍ କାର୍ଡ଼ ମିଛ ନେଇ ଆସୁଛି, ଏଠି ଆଧାର କାର୍ଡ଼ରେ ଫଟୋ ମ୍ୟାଚ୍ ହେଇଯିବ, ମୁଁ ଧରା ପଡ଼ିଯିବି। ଯଦି ଆଧାର କାର୍ଡ଼ ନେଉଛି ତ ଭ୍ୟାକ୍ସିନ୍ କାର୍ଡ଼ ଗୋଟେ ଡୋଜ୍ ନେଇଛି, ମୁଁ ଯାଇପାରିବି ନାହିଁ। ତ କ'ଣ କରିବି, କ'ଣ କରିବି, କ'ଣ କରିବି, ସମସ୍ତେ ଟ୍ରେନ୍ରେ ସେଇ କଥା।
ଯାହା ବି ହଉ, ଆପଣ ଏସବୁ ଭିତରେ ମହାପ୍ରଭୁଙ୍କୁ ଆସିକି ଦର୍ଶନ କରିପାରିଲେ ସେ ପଞ୍ଚକରେ?
ଆଜ୍ଞା, ସେତେବେଳେ double dose vaccine certificate check ହେଉଥିଲା, ଆଧାର କାର୍ଡ଼ ଚେକିଂ ହେଉନଥିଲା। ମୁଁ ଗୋଟେ ଅଲଗା ଛୁଆର ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଆଣିକି ଦର୍ଶନ କରିକି।
ଗୋଟିଏ କଥା ହେଉଛି, ମହାପ୍ରଭୁ ଯାହାକୁ ଦର୍ଶନ ଦେବାକୁ ଚାହିଁବେ ଆଉ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବାକୁ ଚାହିଁବ, ସେ କୌଣସି ନା କୌଣସି ମାଧ୍ୟମରେ ସେ କରିପାରେ। କିନ୍ତୁ ଆପଣମାନେ ମନେ ରଖନ୍ତୁ, କୌଣସି ପ୍ରଶାସନିକ ଯେଉଁ କାର୍ଯ୍ୟ ଥିବ ତାକୁ କେବେ ହେଲେ ଅବହେଳା କରନ୍ତୁ ନାହିଁ, ତାକୁ କେବେ ହେଲେ ଅମାନ୍ୟ କରନ୍ତୁ ନାହିଁ। ହୁଏତ ଯେମିତି ଗୋଟିଏ ଉଦାହରଣ ହୁଏ, ଚୋରଟିଏ ଚୋରି କରିବାକୁ ଯିବ, କହିବ ହେ ମହାପ୍ରଭୁ, 2 ଦିନ ହେଲା ଖାଇନି, ମୋତେ କିଛି ଦେ, କ'ଣ କେମିତି ମୁଁ ପୁଳେ ନେବି, ଆକୁ ବାଣ୍ଟିବି, ବିଭିନ୍ନ ପ୍ରକାର ସେ ମୁଣ୍ଡିଆ ମାରିଗଲା। ମହାପ୍ରଭୁ କହିଲେ ପୁଳେ ନେବୁ, ହଉ ନେ, କହିକିରି କେଉଁଠି ଏମିତି ଗୋଟେ ଜାଗାରେ ଆବୁଡ଼େ ପଡ଼ିଗଲା, ପୁଳେ ମିଳିଗଲା। କିନ୍ତୁ ସିଆଡ଼େ ପୋଲିସ ମୁଣ୍ଡିଆ ମାରିଥିବ, ପ୍ରଭୁ ମୋ ପ୍ରମୋସନଟି ରୋକି ଯାଇଛି, ହେଇପାରୁନି, କ'ଣ କେମିତି କରି ମୋତେ ଗୋଟେ ଭଲ ଚୋରଟେ ଧରେଇ ଦିଅ, ମୋ ଅଫିସର ମୋତେ ରିପୋର୍ଟ ମାଗୁଛନ୍ତି। ଏ କହିବ ଧରିବୁ ତ, ଯା ତାକୁ ଧ। ଇଏ ଯେମିତି ତୁମେ କହିଲ ଗୋଟେ ବଢ଼ିଆ କଥା, ମାନେ ପାଦ ନାହିଁ ମୁଁ ଯାଇପାରିବିନି, ହାତ ନାହିଁ ମୁଁ ଦେଇପାରିବିନି। ଇଏ ଠିକ୍ ମହାପ୍ରଭୁ କ'ଣ କରନ୍ତି, ତାକୁ କହନ୍ତି ତୁ ପଳା, ଆକୁ କହନ୍ତି ତୁ ଗୋଡ଼ା। ତେଣୁ ଇଏ ଭିତରେ ଆମେ କାହିଁକି ତା ଭିତରେ ପେଶି ହେବା? ପ୍ରଶାସନିକ ଯେତେ ସବୁ କାର୍ଯ୍ୟକ୍ରମ ଥିବ ବା ଆମେ ତାକୁ କେବେ ହେଲେ ଅମାନ୍ୟ କରିବାନି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ ଦେବି, ଆଜି ଗୋଟେ ଏକାଦଶୀ ଅଛି, ମହାଦୀପ ଦର୍ଶନ କରନ୍ତୁ ଆଉ ଜଗନ୍ନାଥ ପ୍ରେମରେ ସମସ୍ତେ ବୁଡ଼ିକି ରୁହନ୍ତୁ। ଆଉ କ'ଣ କହିବି ତାଙ୍କ ପାଇଁ?
ଆଉ କ'ଣ କହିବି, କହିବା ପାଇଁ ତାଙ୍କ ପାଇଁ କ'ଣ ଅଛି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଦେଖେ, ସେଇ ଯେଉଁ ନମିତା ଅଗ୍ରୱାଲଙ୍କର ମଙ୍ଗଳ ଆଳତୀ ଭଜନ ଗୁଡ଼ା ସବୁ ଦିଏ, ଆଉ ସବୁ ପର୍ବପର୍ବାଣୀ ତାଙ୍କ ଭଜନ ସବୁ ଦିଏ। ଆଉ ସେଇ ସବୁ ଜିନିଷ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଜୟ ଜଗନ୍ନାଥ ଟିଭିରେ ଯେଉଁ ହୃଦୟର ଗୀତ ଯେଉଁ ସବୁ ଦିଏ, ଦୁଃଖ ଶୁଣିବ କି ନା ହେ ମଣିମା, ସେଇ ସବୁ ଗୀତ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ସେସବୁ ଗୀତ ମାନେ ତାର ବର୍ଣ୍ଣନା କରିହେବନି। ସେ ଜିନିଷ ମାନେ କ'ଣ ସେ ଜିନିଷ ଆମ ପାଇଁ, ସେସବୁ ଜିନିଷ ବର୍ଣ୍ଣନା କରିହେବନି। ସେଇ ସବୁ ଗୀତ ମୋର ବହୁତ ପ୍ରିୟ। ସେଇ ଗୀତ ଯେତେବେଳେ ଟିଭିରେ ଦେଉଥାଏ, ମୋର ଟିଭିରେ ଖୋଲେ ଭଲ୍ୟୁମ୍ ପୁରା ଜୋରରେ ହିଁ ଭଲ୍ୟୁମ୍ ଥାଏ।
ବଢ଼ିଆ ଗୀତ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ବଢ଼ିଆ କଥା, ଦୁଃଖ ଶୁଣିବ କି ନାହିଁ ମଣିମା। ଆଉ ସତରେ ସେ ଗୀତ ଶୁଣିଦେଲା ମାନେ ମନ ଭିତରେ ଟିକେ ଆନନ୍ଦ ଅଲଗା ପ୍ରକାର ଆସିଯାଏ, ଭାବ ବି ଅଲଗା ପ୍ରକାର ଆସିଯାଏ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି को स्वागत। नाम बताएंगे और कहाँ से आए बताएंगे।
मैं इंजीनियर नेमीचंद जैन, केवल मैं हिंदी और इंग्लिश जानता हूँ। उत्तर प्रदेश ललितपुर से आया हूँ।
उत्तर प्रदेश ललितपुर, ललितपुर डिस्ट्रिक्ट है?
District Lalitpur, near Jhansi.
Near Jhansi, Jhansi की रानी लक्ष्मीबाई। हाँ, अच्छा, तो नाम क्या बताया आपने?
इंजीनियर नेमीचंद जैन, मैं रूरल डेवलपमेंट में नरेगा वाला इंजीनियर।
आप इंजीनियर हो, आप इंजीनियर हो। उसके बाद नाम क्या बताया आपने?
नेमीचंद जैन।
नैनी चांद।
नेमी।
नेमी चांद, हाँ, ये तो आपने इससे पीछे, चलो कोई बात नहीं, नेमी चांद। ये आपने कभी जो हमारे सीतापुर से आगे महाप्रभु जी के जो नेमी जहाँ पड़ा था, नैमिषारण्य, हाँ?
नैमिषारण्य, सहारनपुर, सहारनपुर नियर लखनऊ।
वो नेमी जो पड़ा था उसी को देख के आपको नेमी नाम?
जी, बिल्कुल बिल्कुल बिल्कुल, भगवान जी का प्रसाद और आशीर्वाद है, इसलिए नेमी हमारा नाम रखा गया है जी। और दूसरा आशीर्वाद हमारा भगवान जगन्नाथ का भी है। और मैं फर्स्ट टाइम जो है
कैसे कैसे क्या आशीर्वाद जरा बताएंगे?
फर्स्ट टाइम मैं आया हूँ, आशीर्वाद यही है, मतलब जैसे ही कैंपस में मैं अंदर हुआ, लगा के मतलब हमारे पास है बहुत अच्छा कृपा बरस रहा है, हाथ मतलब सुकून मिला, बहुत अच्छा मिला, बहुत अच्छा। जैसे मतलब कैसे कहीं घबराहट जहाँ होता है ना, यहाँ बिल्कुल सब खत्म हो जाता है और ऐसे लगता है कि मैं कहीं आ गया हूँ।
अच्छा, एक चीज़ बताइए नेमी जी, आप पहली बार आए हैं इससे पहले?
First time, first time in Odisha.
First time in Odisha. तो आपने के बताया था या ऐसे मन में आए कि नहीं, थाम लिए कि नहीं मैं जगन्नाथ जी दर्शन करूं?
नहीं, मैं मतलब संकल्प लेके आया था कि जगन्नाथ दर्शन करूंगा मंदिर का।
किसी ने बताया था?
नहीं, भुवनेश्वर आया था, भुवनेश्वर से कटक, भुवनेश्वर भी मतलब मैंने उड़ीसा नहीं देखा था पहले। तो मैं भुवनेश्वर भी देखा, मैंने कटक भी देखा और नियर मतलब ये महानदी भी देखा। महानदी अपना कटक में जो महानदी है उसको भी मैंने देखा। तो हमको लगा कि उड़ीसा पहले मतलब भगवान जगन्नाथ का जो नगरी है और भगवान जब उड़ीसा पर तो भगवान जगन्नाथ का आशीर्वाद है ही है और हमको लगता है कि इससे लगा हुआ जितना भी स्टेट है उस पर भी भगवान जगन्नाथ का आशीर्वाद रहता है। इसलिए जो है सारा फल फसल वगैरह जो है, जो भी पानी और मतलब जो भी ह्यूमन बीइंग्स को आवश्यकता है वो उसको मिलता है।
जितने सारे जगन्नाथ प्रेमी आप लोगों को आपको यहाँ पे देखते हैं जय जगन्नाथ ये टीवी चैनल के माध्यम से, अपना जितने ऑफिस स्टाफ हो गए, अपना जानकार हो गए, ये सारे लोगों को आप अपनी तरफ से क्या मैसेज देना चाहो?
मैं अपनी तरफ से ये कह रहा हूँ कि एक बार अपनी लाइफ में ज़रूर जगन्नाथपुरी में भगवान दर्शन करें भगवान जगन्नाथ के और उनका आशीर्वाद प्राप्त करें, तो हमको लगता है कि और कहीं के आशीर्वाद की ज़रूरत अब नहीं पड़ जाती है। इनका आशीर्वाद ही आपको एक मतलब पूरे विश्व के लिए जगन्नाथ भगवान का आशीर्वाद सबको फलता फूलता है और प्रसन्न रहता है और उसको अन्य किसी आशीर्वाद की आवश्यकता नहीं रह जाती इसके बाद आने।
बहुत बहुत धन्यवाद आपको नेमी जी, आपका नाम ही ऐसे रोशन हो और नैमिषारण्य आपको देख के नैमिषारण्य की कथा जो याद आए। बहुत बहुत धन्यवाद। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଜଣେ ମାଉସୀ। ମା, କେମିତି ଅଛ?
ଭଲ ଅଛି, ଠାକୁରଙ୍କ ଇଚ୍ଛାର।
ଆଚ୍ଛା ମା, ନାଁ କଣ?
ମୋ ନାଁ ସୁମିତ୍ରା।
ସୁମିତ୍ରା, ଆ ବଢିଆ ନାଁଟିଏ। ହଉ, ଆଚ୍ଛା ମା, କୋଉଠୁ ଆସିଛ?
ବାଲେଶ୍ୱର ଘର। ଭାଇ ବଗାରି ତଡ଼ିଦେଲେ, ଏଇ ବଡ଼ ଦାଣ୍ଡରେ ପଡ଼ିଛି ଆସିକିରି।
ଭଲ ହେଲା, ଆଉ କଣ ଯେ?
କଟକରେ ଗୋଟେ ଜାଗା କିଣିକିରି ସେଇଠି ରହିଲି।
ଆରେ ଏଇ ଭାଇ ଭୋଗାରୀ ତଡ଼ିଦେଲେ ବୋଲି କଟକରେ ଜାଗା ଗୋଟେ କିଣିଲ ନା? ହେଲେ କଟକରେ କୋଉଠି ଜାଗା ମିଳିବ? ଆମେ କଟକରେ ଭଡ଼ା ମିଳିବା ଅସମ୍ଭବ ହେଇଯାଉଛି। ଯା ହଉ, ମହାପ୍ରଭୁ ଭଲରେ ରଖିଛନ୍ତି ନା କଣ?
ହଁ, ଜଗତପୁର ଆସି ରହିଲି। ସ୍ୱାମୀର ହାର୍ଟ ହେଇଗଲା। ଆଉ ହେଉଛି କନ୍ୟା ଗାଈ ଗୁଡ଼ା ରଖିଥିଲି ମେଞ୍ଚେ, ଖାଲି ନଉଟେଇଲେ। ଆଉ ସ୍ୱାମୀର ବ୍ରେନ୍ ଷ୍ଟ୍ରୋକ୍ ମାଇଲା, କିନ୍ତୁ ଠାକୁରଙ୍କ ଏତେ ଡାକିଛି ଭଲ ହେଇଗଲେ। ସବୁ ଡାକ୍ତର କହିଲେ ଅପରେସନ୍ କରିବେ, ଭଲ ହେଇଗଲେ, ପୁରା ଭଲ। ଆଉ ମୋତେ ବି କହିଲେ କ୍ୟାନ୍ସର ହେଇଯାଇଛି।
କେବେ କହିଲେ?
ଏଇ ଜମ 2 ବର୍ଷ 1.5 ବର୍ଷ ହେଲା। ମୋତେ ଅପରେସନ୍, ମୋ ପୁଅ କହିଲା ନା ତାର କ୍ୟାନ୍ସର ହେବନି, ସେ ଜଗନ୍ନାଥକୁ ଧରିଛି। ଆଉ ଅପରେସନ୍ କରିଦେଲେ ଯେମିତି, ଆଉ ଔଷଧ ପତ୍ର ଦେଲେନି, କହିଲେ ଲାଇଟ୍ ପଡ଼ିବ। ଲାଇଟ୍ ବି ଆଉ ପକେଇଲେ। ମୋ ପୁଅ ମନା କଲା, କହିଲା ତାର ହେବନି, ସେ ଜଗନ୍ନାଥକୁ ଧରିଛି। ଯାହା ହଉ ଜଗନ୍ନାଥ ମୋତେ ଭଲ ରଖିଛନ୍ତି, ମୋ ନାତି ନାତୁଣୀକି ଟିକେ ଭଲ ରଖନ୍ତୁ। ଆଉ
ହଉ, ମହାପ୍ରଭୁ ଭଲରେ ରଖିଛନ୍ତି। ଏବେ ଆଉ କିଛି ଏମିତି କଷ୍ଟ, ଯୋଉ ଲାଇଟ୍ ପକେଇ କଷ୍ଟ ଅସୁବିଧା କିଛି ଲାଗୁନି?
ନା, ମୁଁ ଲାଇଟ୍ ପକେଇ ନାହିଁ କି ଔଷଧ ଖାଇନାହିଁ। ତାଙ୍କରି ପାଦୁକା ସବୁଦିନ ତୁଳସୀ ନିର୍ମାଲ୍ୟ ପାଉଛି, ସେଇ ତ ମୋର ଔଷଧ, ଆଉ କ'ଣ ଔଷଧ?
ଆଉ ଇଏ ଗୋଟେ ଭାବନା, ଆପଣ ଚିନ୍ତା କରନ୍ତୁ, ତାଙ୍କରି ପାଦୁକ ଏବଂ ତାଙ୍କରି ତୁଳସୀ ପାଣିକି ଖାଇ, ଇଏ ଗୋଟେ ବିଶ୍ୱାସର କଥା। କୌଣସି ଅସୁବିଧା କଷ୍ଟ ତ କିଛି ଲାଗୁନି?
ନାହିଁ ଲୋ ବାପା। ଯାଇଥିଲି ବୃନ୍ଦାବନ ବୋଲି, ଆଉ ହରିଦ୍ୱାର ଯାଇଥିଲି। ଆମ କାର କ'ଣ ହେଲା ନା ନଉଟି ଗଲା ଟ୍ରାକ୍ଟର ଉପରେ, ଟ୍ରାକ୍ଟର ଉପରେ ନଉଟିକି ତାପରେ ଗୋଟେ ବାଲି ଗଦାରେ ପଡ଼ିଗଲା। ଆମର କିଛି ହେଇନାହିଁ, ଜଗନ୍ନାଥ ଇଚ୍ଛାର କିଛି ହେଇନାହିଁ। ଆମ ପିଲା ଛୁଆ ବଂଶ ଯାଇଥିଲୁ, ବଂଶ ମରିଯାଇଥାନ୍ତୁ। ଆଉ ହରିଦ୍ୱାର ଯାଇଥିଲି।
ଆଉ କୁଆଡ଼େ କୁଆଡ଼େ ସବୁ କୋଉ କୋଉଠି ତୀର୍ଥ କଲଣି?
ଯାଇଛି, ହରିଦ୍ୱାର ଯାଇଛି, ବୃନ୍ଦାବନ ଯାଇଛି, ଆଉ ଗୟା ଯାଇଛି, ଆଉ ଏପଟେ ଗୋଦାବରୀ ଯାଇଛି, ଆଉ ଯାଜପୁର ଯାଇଛି, ଆଉ ସବୁଆଡ଼େ ତୀର୍ଥ କରିଛି। ଆମର ତ ପୁରୀ ଆସିଛି ସବୁବେଳେ।
ହଉ ମା, ଆଜି ଦର୍ଶନ କରିସାରିଲଣି?
ନା, ମୁଁ ଆସିଲି ବାଲେଶ୍ୱରରେ, ଅନୁମତି କହୁଥିଲେ, ଏ ଛୁଆ କହିଲା ନା ତମେ କହିବନି ତମେ।
ହଉ ମା, ଯାହା ହଉ।
ଆମ ନାତୁଣୀ ଆଉ ଦି ନାତୁଣୀ ନାତି ଯେମିତି ଭଲ ରହେ, ଏଇ ନାତୁଣୀକି ଆଡ଼ମିସନ୍ ହଉନଥିଲା।
ହଉ ମା, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କୁ ଟିକେ ଦର୍ଶନ କର। ଏଥର ଆମେ ଏଇଠି ବିଦାୟ ନେବା। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ତେବେ ପୁଣି ଆମେ ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ଅନୁଭବ କାର୍ଯ୍ୟକ୍ରମ, ଏ ଅନୁଭୂତି କାର୍ଯ୍ୟକ୍ରମ, ସକାଳ ସମୟରେ 9ଟାରେ ମଧ୍ୟ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଯାହା ହେଉନା କାହିଁକି, କ'ଣ ସବୁ କାର୍ଯ୍ୟକ୍ରମ ଆଉ ଆମର ଆଦିରେ ପ୍ରସାରଣ କରାଯାଉଛି ତାକୁ ଦେଖିବା। ହଁ, ଆଜି ଭସାଣି ଯାତ୍ରା ଅର୍ଥ ଶ୍ରୀକ୍ଷେତ୍ର।